ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଏକ ନୂଆ ଆଉ ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶିବାନୀ।
ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ କାଜଲ। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ବି ଆମ ସହିତ ଦୁଇ ଜଣ ଅତିଥି ଆସି ଆମ ଷ୍ଟୁଡିଓରେ ପହଞ୍ଚି ଯାଇଛନ୍ତି। ତେବେ ଆମ ସହିତ ଯିଏ ଅଛନ୍ତି ସେ ହେଉଛନ୍ତି ଦୂରଦର୍ଶନ ବମ୍ବେର ଡେପୁଟି ଡାଇରେକ୍ଟର ଜେନେରାଲ ଉଦୟନାଥ ନାୟକ। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍।
ତେବେ ଦର୍ଶକ ବନ୍ଧୁ, ତାଙ୍କ ସହିତ ଅଛନ୍ତି ତାଙ୍କ ସହଧର୍ମିଣୀ ସ୍ନେହଲତା ନାୟକ। ଚାଲନ୍ତୁ ତାଙ୍କୁ ମଧ୍ୟ ସ୍ୱାଗତ କରିବା। ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର। ଦୁଇ ଜଣ ଯାକ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ତୁମ ଦୁଇ ଜଣଙ୍କୁ ଗୁଡ୍ ମର୍ଣ୍ଣିଂ କହିବି ପ୍ରଥମେ। ସାର୍, ଆପଣଙ୍କ ପାଖକୁ ପ୍ରଥମେ ଆସିବି, ଜାଣିବା ପାଇଁ ଚାହିଁବି, ଯଦି ଆମେ ପୂର୍ବ କଥା ଦେଖିବା ବା ଟିକେ ପଛକୁ ଫେରିଯିବା, ସେତେବେଳେ କିଛି ଚ୍ୟାନେଲ ନଥିଲା, ଦୂରଦର୍ଶନ ହିଁ ଥିଲା। ତ ଦୂରଦର୍ଶନ ହିଁ ଲୋକମାନେ ଦେଖୁଥିଲେ ବା ଦୂରଦର୍ଶନ ଯାହା ବି ପ୍ରସାରଣ ହେଉଥିଲା ସେୟାକୁ ହିଁ ଲୋକମାନେ ଭଲ ପାଉଥିଲେ। ସେଇ ଟାଇମ୍ରେ ଆପଣ ଦିଲ୍ଲୀରେ ରହିଥିଲେ ଆଜ୍ ଏ ସିନେମାଟୋଗ୍ରାଫର ହିସାବରେ, କେମିତି କ'ଣ ଥିଲା ଏଇ ଜର୍ଣ୍ଣି ଯାତ୍ରା?
ମୁଁ ତ 1976ରେ ଜଏନ୍ କଲି ଦୂରଦର୍ଶନ। ସେତେବେଳେ ଆଉ ତ କ'ଣ ଚ୍ୟାନେଲ୍ ତ ନଥିଲା। ମୁଁ ଏଜ୍ ଏ ସିନେମାଟୋଗ୍ରାଫର ଜଏନ୍ କଲି ଆଉ ଗୋଟେ ଅରା ଥିଲା ସେ ସମୟରେ। ଆମେ ଯେଉଁଠିକି ବି ଯାଉ ସେତେବେଳେ ତାର ଗୋଟେ ଆଇଡେଣ୍ଟିଟି ଅଲଗା ଆଉ ଭଲ ଲାଗୁଥିଲା। ନୂଆ ନୂଆରେ ମୁଁ ସିନେମାରୁ ଆସିକି ଦୂରଦର୍ଶନରେ ପହଞ୍ଚିଥିଲି। ତ ଗୋଟେ ନୂଆ ଆଟମୋସ୍ଫିୟର, ଷ୍ଟୁଡ଼ିଓ ଭିତରେ କ୍ୟାମେରା ପଛରେ ରହିବା ଆମର ଇଏ ଥିଲା, ଭଲ ଲାଗୁଥିଲା, ଗୋଟେ ଅଲଗା ଅରା ଥିଲା ସେତେବେଳେ।
ଖୁବ୍ ସୁନ୍ଦର।
ନିହାତି ଭାବେ। ତେବେ ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି, ଯେମିତି କହିଲେ କି ଏତେ ବର୍ଷ ହେଲା ସିନେମାଟୋଗ୍ରାଫି, ତାପରେ ଏକ ଡେପୁଟି ଡାଇରେକ୍ଟର ଜେନେରାଲ, କେତେ ସପୋର୍ଟ କରନ୍ତି ସାର୍ଙ୍କୁ ଆପଣ?
ମୁଁ କେତେ ସପୋର୍ଟ କରେ ମୁଁ ବି ଜାଣିନି। କିନ୍ତୁ ମୁଁ ଚେଷ୍ଟା କରେ ଯେ ସପୋର୍ଟ କରିବା ପାଇଁ।
ଆଜ୍ଞା। ତେବେ ସାର୍, ଜାଣିବା ପାଇଁ ଚାହିଁବି, ଯଦି କହିବେ ଆପଣ କ୍ୟାମେରା ପଛରେ ରହିକି ଅନେକ କଭରେଜ ମଧ୍ୟ କରିଛନ୍ତି, ବଡ଼ ବଡ଼ ଇଭେଣ୍ଟ ମଧ୍ୟ କରିଛନ୍ତି। ଯଦି ଜାଣିବା 2012ରେ ଅଲିମ୍ପିକ୍ସ ହଉ କିମ୍ବା କାର୍ଗିଲ ଯୁଦ୍ଧ, ସେତେବେଳେ ସେ ମୁମେଣ୍ଟ କ'ଣ ଥିଲା, କେତେ ପ୍ରାଉଡ୍ ଫିଲ୍ କରିଥିଲେ?
ୱେଲ୍, ମୁଁ ତ ବିଗିନିଂରୁ ଗୁଡ଼ାଏ ଇଭେଣ୍ଟସ୍ କରୁଥିଲି, ସ୍ପେଶିଆଲି ସ୍ପୋର୍ଟସ୍। ଯେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଏରା ଥିଲା, ସେତେବେଳେ ଆମର ଚାରୋଟି ବା ପାଞ୍ଚଟି କ୍ୟାମେରା ଲାଗୁଥିଲା କ୍ରିକେଟ ମ୍ୟାଚ୍ରେ। ଯେତେବେଳେ ଆମେ କଲରକୁ ଆସିଲୁ 1982ରେ, ଯେତେବେଳେ ଏସିଆନ୍ ଗେମ୍ସ ଆରମ୍ଭ ହେଲା, ସେତେବେଳେ ମାନେ ବହୁତ କିଛି ନୂଆ ଦେଖିବାକୁ ମିଳିଲା। ଏସିଆନ୍ ଗେମ୍ସରେ ଆମର ଲାଗିଥିଲା ପାଖାପାଖି 11ଟି କ୍ୟାମେରା, that was highest. ଯେତେବେଳେ ଆମକୁ ଲାଗୁନଥିଲା ଯେ 11ଟା କ୍ୟାମେରା କେମିତି ହ୍ୟାଣ୍ଡେଲ୍ ହେବ। ତାପରେ ବର୍ତ୍ତମାନ ଦେଖିଲା ବେଳେ ରିପବ୍ଲିକ ଡେ ପ୍ୟାରେଡ୍ରେ 45 କ୍ୟାମେରାସ୍, କ୍ରିକେଟରେ minimum 16 to 18 cameras and sometimes 22 also. କିନ୍ତୁ ଯେଉଁ ପାଞ୍ଚଟା କ୍ୟାମେରାରେ ଆମେ କଭର କରୁଥିଲୁ, ସେ କ୍ୟାମେରା ସେତେବେଳେ କ୍ୟାମେରାମ୍ୟାନ ଉପରେ ବହୁତ ପ୍ରେସର ପଡ଼ୁଥିଲା, ଯେହେତୁ ସେମାନେ ସବୁଆଡ଼େ ଫଲୋ କରିବାକୁ ପଡ଼ୁଥିଲା। ଯେତେବେଳେ ବର୍ତ୍ତମାନ 18ଟା କ୍ୟାମେରା, ତାହେଲେ ଗୋଟିଏ କ୍ୟାମେରା ଗୋଟିଏ ଇଏରେ ରହିଲା, ସପୋଜ ବ୍ୟାଟ୍ସମ୍ୟାନ୍ ଉପରେ ରହିଲା ତ ସେ ତାକୁ ଫଲୋ କରିକି ଚାଲିଲା। କିନ୍ତୁ ସେତେବେଳେ କ'ଣ ହେଉଥିଲା, ବ୍ୟାଟ୍ସମ୍ୟାନକୁ ଧରିକିରି ସେ ଫଲୋ କରିକି ଆସୁଥିଲା। ସେ ଯେଉଁ ଡିଫରେନ୍ସଟା ଆସିଲା, it's very ଇଏ ଡିଫରେନ୍ସ। କିନ୍ତୁ ଆମେମାନେ ସେତେବେଳେ ଯେତେବେଳେ କଭର କରୁଥିଲୁ, ବାହାରେ ବି କରୁଥିଲୁ। ମୁଁ ଫାର୍ଷ୍ଟ ଏସିଆନ୍ ଗେମ୍ସ କରିଥିଲି ବ୍ୟାଙ୍କକରେ 78। ସେତେବେଳେ ଆମେ ଫିଲ୍ମ କ୍ୟାମେରା ନେଇକି ଯାଉଥିଲୁ। ସେତେବେଳେ ଏଇ କ୍ୟାମେରା ଥିଲା କିନ୍ତୁ ଷ୍ଟୁଡ଼ିଓରେ ଥିଲା। ତ ଆମେ ଫିଲ୍ମ କ୍ୟାମେରାରେ କରିବା ସେ ଗୋଟେ ଅଲଗା ମଜା ଥିଲା। ସୋ 100 ଫୁଟର ଗୋଟେ ଫିଲ୍ମ ବା 400 ଫୁଟର ଗୋଟେ ଫିଲ୍ମ ତାକୁ ନେବା, ଆଣ୍ଡ ଯେତେବେଳେ ଆମେ ଫରେନ୍ ଟୁର୍ରେ ଯାଉ, ସେତେବେଳେ ଆମ ସାଥିରେ କିଏ ଆସିଷ୍ଟାଣ୍ଟ ଦିଅନ୍ତିନି। ସୋ ଆମେ ନିଜେ ଟ୍ରାଇପୋଡ଼ଠୁ ଆରମ୍ଭ କରି, ର ଷ୍ଟକ୍ଠୁ ଆରମ୍ଭ କରିକି, ମ୍ୟାଗାଜିନ୍ ଲୋଡ୍ କରିବାଠୁ ଆରମ୍ଭ କରି ସବୁକିଛି ଆମେ ନିଜେ କରିବାକୁ ପଡ଼ୁଥିଲା। ସୋ ଆପଣ ବୁଝିପାରୁଥିବେ କେତେ ଡିଫିକଲ୍ଟ ଥିଲା ସେତେବେଳେ। କିନ୍ତୁ ଆଜିକାଲି ଆଉ ସେଇଟା କିଛି ନାହିଁ, କିନ୍ତୁ ସେ ମଜାଟା ଅଲଗା ଥିଲା। ମୁଁ ବ୍ୟାଙ୍କକରେ ମୋର ଏବେ ବି ମନେ ଅଛି, ସକାଳ ଆମର ପାଖାପାଖି 6:30 7ଟା ବେଳୁ ଆମେ ଯିବାର, ପ୍ରାୟ ଜଣେ ଆମେ ଚାରିଟି କ୍ୟାମେରାମ୍ୟାନ୍ ଥିଲା, କିନ୍ତୁ 26ଟା ଭେନ୍ୟୁ ଥିଲା।
26ଟା, ଆଜ୍ଞା।
ତ ଆମେ ଚାରି ଜଣ 26ଟା ଭେନ୍ୟୁକୁ ଆମେ କଭର କରୁଥିଲୁ। ଏଇଠି ଘଣ୍ଟାଟେ, ଗୋଟେ ଅଧଘଣ୍ଟେ, ଗୋଟେ 4 ଘଣ୍ଟା, ଏମିତି କରିକି କରିବୁ। ଫେର ତାକୁ ସେ ଯେତିକି ଫିଲ୍ମ ଆସିଲା, ତାକୁ ଫେର ଡେସ୍ପାଚ୍ କରିବୁ ଇଣ୍ଡିଆ ସେଇଠୁ ରାତିରେ। ତାହେଲେ ଇଣ୍ଡିଆରେ ସେଇଟା ପ୍ରୋସେସ୍ ହବ, ଏଡିଟ୍ ହବ, ଦେଖା ହବ।
ଦେଖା ହବ, ଆଜ୍ଞା।
ଗୋଟେ ବିଗ୍ ଚ୍ୟାଲେଞ୍ଜ।
ସେ ନିହାତି ଯଦି ଏଇଟା ବି ସାର୍ ଦେଖିବା, ସେତେବେଳର ଟାଇମ୍ ଏବେ ଟାଇମ୍ ପୁରା ଚେଞ୍ଜ ହେଇଗଲାଣି ନିହାତି ଭାବରେ, huge of change.
Complete change, complete change. ଆଜିକାଲି ମାନେ କିଛି ଦରକାର ନାହିଁ, ମାନେ ଯୋଉଠି ଗଲେ ଆପଣ ଲାଇଭ୍ ଚାଲିଗଲେ ବା ଯେମିତି ବି ଆପଣ କରିଦେଲେ। କିନ୍ତୁ ସେଇ ସମୟରେ ସେଇଟା ନଥିଲା, ଆମେ ଫିଜିକାଲି ଆମେ ହ୍ୟାଣ୍ଡ ଓଭର କରୁଥିଲୁ। ମୁଁ ଯେତେବେଳେ ଭିଭିଆଇପିଙ୍କ ସାଥିରେ ଯାଏ, ଲାଇକ୍ ମିସେସ୍ ଗାନ୍ଧୀ ବା ରାଜୀବ ଗାନ୍ଧୀ ସେମାନେ, ସେତେବେଳେ ଆମର ମିସେସ୍ ଗାନ୍ଧୀଙ୍କ ସମୟରେ ଫିଲ୍ମ ଥିଲା। ତ ଆପଣ ବୁଝୁଥିବେ, ଆମେ ଯେତେବେଳେ ଫେରୁଥିଲୁ ଟୁର୍ରୁ, ରାତି 11 ନେ, 12 ନେ, 1 ନେ, ଆମେ ଆସିବୁ, ଫିଲ୍ମ ନେଇକି ଦବୁ ଏଥିରେ ଲ୍ୟାବ୍ରେ। ଲ୍ୟାବ୍ରେ ପ୍ରୋସେସ୍ ହେଲା ଯେ ଅପେକ୍ଷା କରିବୁ, ତାକୁ ଏଡିଟିଂକୁ ପଠେଇବୁ। ରିପୋର୍ଟର ନଥିଲେ ସେତେବେଳେ, ତ ଆମେ ନିଜେ ରିପୋର୍ଟର ଭଳିଆ କାମ କରୁଥିଲୁ। ସେଇଟା ଆମେ ଡୋପ୍ ସିଟ୍ ବନେଇକି ଦେବୁ।
ଆଚ୍ଛା, କ୍ୟାମେରାରେ ରୁହନ୍ତି, ତା ସହିତ ରିପୋର୍ଟିଂ?
ନାଇଁ, ମାନେ କ୍ୟାମେରା ଫ୍ରଣ୍ଟରେ ନାହିଁ, କିନ୍ତୁ ଆମେ ଡୋପ୍ ସିଟ୍ ଲେଖିବାକୁ ପଡ଼ିବ ଯେ ମିସେସ୍ ଗାନ୍ଧୀ ଏଇଟା କଲେ ବା ପ୍ରାଇମ୍ ମିନିଷ୍ଟର ଏଇଟା କଲେ, ପ୍ରେସିଡେଣ୍ଟ ଏଇଟା କଲେ, ଏଥିରେ ଏଇ ଲୋକ ଥିଲେ।
ନାଇଁ,
ମାନେ ଇଆଡ଼େ ଫିଲ୍ମ କ୍ୟାମେରା, ଇଆଡ଼େ ଲେଖିକିରି ସବୁ ରେଡି କରିକି ଏଡିଟରକୁ ଦେବାର, ଆଣ୍ଡ ଏଡିଟର ଯିଏ ଆମର କରସ୍ପଣ୍ଡେଣ୍ଟ ରହନ୍ତି ଷ୍ଟୁଡ଼ିଓ ଏଣ୍ଡ, ସିଏ ତାକୁ ଏକାଠା କରିକି ତାକୁ ନ୍ୟୁଜ୍ ରିଡରକୁ ଦେବେ। ସୋ ସେ ଗୋଟେ ଅଲଗା ଟାଇପ୍ର ଥିଲା, କିନ୍ତୁ ବର୍ତ୍ତମାନ ସେଇଟା ନାହିଁ। ସବୁ ଇଜି ହେଇଗଲା ଜିନିଷ ଗୁଡ଼ାକ।
ନିହାତି ତାର ଚାର୍ମ କୋଉଠି ନା କୋଉଠି ସାର୍ ଅଲଗା ନିହାତି ଭାବରେ ରହିଥିବ।
ଆଜ୍ଞା?
ତାର ଚାର୍ମ ଗୋଟେ କୋଉଠି ନା କୋଉଠି ଅଲଗା ଥିବ।
ତାର charm
ଓକେ, ସେତେବେଳେ ମ୍ୟାଡାମ ଥିଲେ ଆପଣଙ୍କ ସହିତ?
ହଁ, ମୁଁ ସେଥିରେ ସେ 79ରେ ଆମେ ମ୍ୟାରେଜ କଲୁ, 76ରୁ 3 ବର୍ଷ ମୁଁ ରହିଥିଲି।
ଆଚ୍ଛା, କାର୍ଯ୍ୟକ୍ଷେତ୍ରକୁ ମ୍ୟାଡାମ କେବେ ଯାଇଛନ୍ତି ସାର୍ଙ୍କ ସହିତ? କେବେ ଯାଇନାହାନ୍ତି? ମାନେ କେବେ କହିନାହାନ୍ତି ସାର୍ଙ୍କୁ, ମତେ ବି ନେଇ ଚାଲନ୍ତୁ, କେମିତି କ'ଣ ସେଠି ଚାଲିଛି ମୁଁ ବି ଦେଖିବି, କେମିତି କ'ଣ ଚାଲିଛି ସେ ବିଷୟରେ ଜାଣିବା ପାଇଁ କେବେ ଇଚ୍ଛା ହେଇନି ମ୍ୟାଡାମଙ୍କର?
ହଁ, କେବେ କେବେ ଯାଏ, ଷ୍ଟୁଡିଓ ଯାଏ, ଦେଖେ। ସେ ବହୁତ ବର୍ଷ ପରେ। ଥରେ ଥରେ କହିଛି ରଥଯାତ୍ରା ଯିବା। ନିଅନ୍ତିନି।
ସାର୍ ନିଅନ୍ତିନି?
ବହୁତ ଭିଡ଼।
ବହୁତ ଭିଡ଼ ସେଠି।
କରିପାର ନେଇଥିଲେ ଥରେ।
ଆଚ୍ଛା ଆଚ୍ଛା
ଆଚ୍ଛା, ଥରେ ଯାଇଥିଲେ ଆପଣ ସାର୍ଙ୍କ ସହିତ, ଓକେ।
କିନ୍ତୁ ମୁଁ 33 ଇୟର୍ସ କଭର କରିଛି ରଥଯାତ୍ରା।
33।
ରାଇଟ୍ ଫ୍ରମ୍ ଡେ ୱାନ୍। 79ରେ ମୁଁ ଆସିଲି କଟକ ଟ୍ରାନ୍ସଫର ହେଇକିରି 78ରେ। 78ରୁ ଅଲମୋଷ୍ଟ ଟିଲ୍ ମାଇ ରିଟାୟାରମେଣ୍ଟ ମୁଁ ସବୁବେଳେ ରଥଯାତ୍ରାରେ ଯୋଉଠି ବି ଥିବି, ଗୁଆହାଟୀରେ ଥାଏ, ଦିଲ୍ଲୀରେ ଥାଏ, ବମ୍ବେରେ ଥାଏ, ମୋତେ ଡାକନ୍ତି ଏଇଠି, ମୁଁ ଆସିକି କଭର କରି ଯାଏ। That was my pleasure.
ଖୁବ ସୁନ୍ଦର ସାର୍।
ବେଳେ ବେଳେ ଷ୍ଟୁଡିଓ ଯାଏ ନାଇଁ, ଚିତ୍ରହାର ଫିତ୍ର ପ୍ରୋଗ୍ରାମରେ।
ଆଜ୍ଞା ଆଜ୍ଞା ଯେମିତି ସାର୍ କହୁଥିଲେ କି ଯୋଉ ଫରେନ୍ ଟୁରକୁ ଯାଇଛନ୍ତି, କେବେ ନେଇଛନ୍ତି?
ମୁଁ ଯାଏ ଦେଖେ।
ଆପଣଙ୍କର ଇଚ୍ଛା ହେଇଛି ଆପଣ ଫରେନ୍ ଯାଉଛନ୍ତି, ମତେ ବି ନେଇକି ଯାଆନ୍ତୁ?
ସେ ନିଅନ୍ତି, ନିଅନ୍ତି। ତାଙ୍କ ମାନେ ଅଫିସିଆଲ ଟୁରରେ ଯାଏନି, କିନ୍ତୁ ଦେଖନ୍ତି ଯୋଉ ଜାଗାଟା ଭଲ, ସେ ନିଅନ୍ତି। ପ୍ରାୟ ଯାଉ।
ପ୍ରାୟ ବୁଲାବୁଲି ଚାଲେ। ଆଚ୍ଛା ସାର୍, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ଛୋଟବେଳକୁ ଯଦି ଫେରିଯିବା ତ ଛୋଟବେଳରୁ କ'ଣ ସ୍ୱପ୍ନ ଥିଲା ମୁଁ ବଡ଼ ହେଲେ ଗୋଟେ ସିନେମାଟୋଗ୍ରାଫି କରିବି?
ନାଇଁ, ବିଲକୁଲ ନଥିଲା। ମୁଁ କେବେ ଭାବିନଥିଲି ଯେ ମୁଁ ଏଇ ଲାଇନକୁ ଆସିବି। ମୋର ଏଇମ୍ ଥିଲା ମେଡିକାଲ ପାଇଁ। ମୋର ହେଇପାରିଲାନି ମେଡିକାଲ, ଫେଲ୍ ହେଲି, ତ ମୁଁ ଇଞ୍ଜିନିୟରିଂ ଜଏନ୍ କରିଥିଲି। ଇଞ୍ଜିନିୟରିଂ, ସିଭିଲ ଇଞ୍ଜିନିୟରିଂ ଜଏନ୍ କରିଥିଲି। ତାପରେ ଯେତେବେଳେ ମୁଁ ଏଇଟା ପାଇଲି, ମୁଁ ପାଖାପାଖି ମାସେ ପରେ ଇଞ୍ଜିନିୟରିଂ ଛାଡ଼ି ଦେଇକିରି immediately I rush to Bangalore. Bangalore ପଢ଼ିଲି।
ସାର୍, ହଠାତ୍ କେମିତି ମାଇଣ୍ଡ ଚେଞ୍ଜ ହେଲା? ଆପଣଙ୍କର ଇଚ୍ଛା ନଥିଲା?
ସମୟରେ ମୋତେ ଇଞ୍ଜିନିୟରିଂ ଲାଇନଟା ଭଲ ଲାଗିନଥିଲା, କିନ୍ତୁ ଜବରଦସ୍ତି ପ୍ୟାରେଣ୍ଟସ୍ ମାନଙ୍କ ପ୍ରେସରରେ, because ମୋ ବାପା ଥରେ କଣ୍ଟ୍ରାକ୍ଟର ଥିଲେ, ସେ ଚାହୁଁଥିଲେ ଯେ ମୋ ପୁଅ ଗୋଟେ ଇଞ୍ଜିନିୟର ହଉ, କି ତାଙ୍କୁ ହେଲ୍ପ ବି ହବ। କିନ୍ତୁ ସେଥିପାଇଁ ମୁଁ ଜଏନ୍ କରିଥିଲି, ବଟ୍ ମେଣ୍ଟାଲି ମୁଁ ପ୍ରିପେୟାର ଥିଲି ଓନ୍ଲି ଫର୍ ମେଡିକାଲ। ହେଲାନି, ମୋତେ ଲାଗିଲା ଏ ଲାଇନଟା ବୋଧେ ଭଲ ଥିବ। ମୋର ୱିଥାଉଟ୍ ଏନି ଏମ୍ ମୁଁ ଜଏନ୍ କରିଯାଇଥିଲି। ମୋର ମିଳିଗଲା ସିଟ୍ଟା, ପାଇକି ପଳେଇ ଆସିଲି।
ଆଚ୍ଛା ସାର୍, ଆପଣ ଯେମିତି କହୁଥିଲେ କି ସିଟ୍ ମିଳିଗଲା ତ ଆପଣ ଜଏନ୍ କରିଗଲେ, ବାପା ତ ନିହାତି ସପୋର୍ଟ କରିନଥିବେ, ଯେହେତୁ ତାଙ୍କୁ ଇଚ୍ଛା ଥିଲା ଆପଣ ଆଜ୍ ଏ ଇଞ୍ଜିନିୟର ତାଙ୍କ ଆଗରେ ଛିଡ଼ା ହେବେ। ଆଜ୍ଞା।
ସପୋର୍ଟ ମାନେ ମୋର ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମୋତେ ସିଲେକ୍ଟ କରିଥିଲା, ଗୋଟିଏ ସିଟ୍ ଆମର ରହେ। ତ ବାପା ହେଲ୍ପ ମାନେ ସପୋର୍ଟ ଇନ୍ the sense, ସେ ମେଣ୍ଟାଲି ସେ ନେଭର ଲାଇକ୍ ଇଟ୍, କ୍ୟୁଁକି ତାଙ୍କୁ ସିନେମା ଲାଇନଟା ଭଲ ଲାଗେନି। ଯେମିତି ଆମ ସେଇ ସମୟରେ କୌଣସି ଲୋକ ସିନେମା ଲାଇନଟା ଭଲ ଲାଗେନି କାହାକୁ। ସୋ ମୋ ପୁଅଟା ସିନେମାରେ ଚାଲିଗଲା, ତ that was is ଇଏ। ତାପରେ ଆମର ଦରମା ବି ବହୁତ କମ୍ ଥିଲା ସେତେବେଳେ। ତାଙ୍କୁ ଲାଗୁଥିଲା ଯେ ମୁଁ ଗୋଟେ କଣ୍ଟ୍ରାକ୍ଟରର ପୁଅ, ଗୋଟେ ସରକାରୀ ଚାକିରି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, କ'ଣ ଲାଭ କ'ଣ ସେଥିରେ, ଆସେ ମୋ ସେଥିରେ କଣ୍ଟ୍ରାକ୍ଟିଂ କରିବୁ। କିନ୍ତୁ ମୋତେ ସେଇଟା ବିଲକୁଲ ପସନ୍ଦ ହେଲାନି। ମୁଁ ଏଥିରେ ଲାଇନ୍ ଜଏନ୍ କଲି। ଦେନ୍ ଭଗବାନଙ୍କ ଦୟାରେ ଆଉ ସେମାନଙ୍କ ଆଶୀର୍ବାଦରେ ଶେଷରେ ସେମାନେ ବୁଝିଲେ। ଯେତେବେଳେ ମୁଁ ମିସେସ୍ ଗାନ୍ଧୀଙ୍କ ସାଥିରେ ଯାଇଥିଲି, ଓଡ଼ିଶା ଟୁର୍ରେ ଆସିଥିଲି, ତ ବ୍ରହ୍ମପୁର ୟୁନିଭର୍ସିଟିରେ ଗୋଟେ କନଭୋକେସନ୍ ହେଇଥିଲା। ତ ସେତେବେଳେ ତ ମାନେ ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ ଯାଉଛନ୍ତି ମାନେ ଲୋକ ସାଇଡ଼ରେ ଠିଆ ହେଇକିରି ଇଏ କରନ୍ତି,
ଫୁଲ ଫିଙ୍ଗିବେ।
ଫୁଲ ଫିଙ୍ଗି ଇଏ କରନ୍ତି। ସେତେବେଳେ ସେ ଜାଣିଲେ ଯେ ମୋ ରୋଲଟା କ'ଣ। ମୁଁ ମିସେସ୍ ଗାନ୍ଧୀ ପଛ କାରରେ, ମୁଁ ମେନ୍ କାର୍, ପାଇଲଟ କାରରେ। ସେତେବେଳେ ଭାବିଲେ, ଆରେ ମୋ ପୁଅ ତ ପ୍ରାଇମ୍ ମିନିଷ୍ଟର ସେଥିରେ ବୁଲିଲେଣି, ମୁଁ କ'ଣ ଭାବିଛି କ'ଣ ଇଏ ଇଞ୍ଜିନିୟର ହବ।
ସେତେବେଳେ ଆଉ କନଭିନ୍ସ କରିବାକୁ ପଡିନଥିଲା, କିନ୍ତୁ ସେ ପର୍ଯ୍ୟନ୍ତ
ସେ ପର୍ଯ୍ୟନ୍ତ ମାନେ ଇଟ୍ ୱାଜ 83 ବୋଧେ, 83 ବୋଧେ। ସେତେବେଳେ ଯାଇ ସେ କନଭିନ୍ସ ନଥିଲେ। ତାପରେ ଭାବିଲେ, ହଁ ଠିକ ଅଛି, ଜଏନ୍ ତ କରିଗଲେଣି, ଆଉ ବର୍ତ୍ତମାନ ସେ ଏତେ ବଡ଼ ଇଏକୁ ଗଲାଣି, ଭିଭିଆଇପିଙ୍କ ସାଥିରେ ବୁଲୁଛି, ସେ ଟିକେ ପ୍ରାଉଡ ଫିଲ୍ କଲେ ତାପରେ। କିନ୍ତୁ ସେ ଆଉ ବେଶୀ ଦିନ ରହିଲେନି, ଚାଲିଗଲେ ତାପରେ ପରେ। ସେ ମୋର କେବେ ମାନେ ମୁଁ ତାଙ୍କୁ କିଛି କରିପାରିଲିନି ଇନ୍ the sense, ସେ ମୋତେ ତ ଲାଇକ୍ କରୁନଥିଲେ, ବଟ୍ ମୁଁ ବି କିଛି କରିପାରିଲିନି ତାଙ୍କ ପାଇଁ।
ନାଇଁ, ସେମିତି ନୁହେଁ ଯେ ଲାଇକ୍ କରୁନଥିଲେ, ନିହାତି ଭାବରେ ତାଙ୍କ ମନରେ ବି କୋଉଠି ନା କୋଉଠି ଗୋଟେ ସେତିକି ଭଲ ପାଇବା କୋଉଠି ନା କୋଉଠି ରହିଯାଇଥିଲା।
ଏକ୍ସପ୍ରେସ୍ କରିପାରୁନଥିଲେ।
ଆଜ୍ଞା।
ତେବେ ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି, ଯେମିତି ସାର୍ ବି ତାଙ୍କ ପିଲାବେଳ କଥା କହିଲେ, ଆପଣ ଜଣେ ହାଉସ୍ ୱାଇଫ୍ ବର୍ତ୍ତମାନ, ତ ଦେଖିବା ପିଲାବେଳେ ଦେଖିବା ଆପଣଙ୍କର କ'ଣ ରୁଚି ଥିଲା ବା ହବି ଥିଲା ଆପଣଙ୍କର?
ପିଲାବେଳେ ରୁଚି କ'ଣ ସେମିତି କିଛି ନାହିଁ। ଛୋଟବେଳେ କ'ଣ ରୁଚି ଥାଇପାରେ?
ଇଚ୍ଛା ଥିବ କି ନାଇଁ ମୁଁ ବଡ଼ ହେଲେ ଏଇଆ କରିବି?
ହଁ, ବଡ଼ ହେଲେ ମୁଁ ବି ସେମିତି ଭାବିଥିଲି, ମେଡିକାଲରେ ଯିବି, ଲାଇନରେ ଯିବି।
ସେଥିପାଇଁ ବୋଧେ ସେ ହସୁଥିଲେ। ହଁ, ସେଥିପାଇଁ ସେ ହସୁଥିଲେ ମ୍ୟାଡ଼ାମ। ଆଜ୍ଞା।
ଯିବି, କିନ୍ତୁ ଯାଇପାରିଲିନି। ଯେ ମୁଁ ଫେଲ୍ ଫାଲ୍ ତ କିଛି ହେଇନି, କିନ୍ତୁ ଆମ ଘରେ ବେଶୀ ପଢ଼େଇବା ପାଇଁ ରାଜି ନଥିଲେ। ମୁଁ କାହିଁକିନା ମୋ ବଂଶରେ ମୁଁ ବଡ଼ ଝିଅ। ଆମ ଘର ବଂଶ ବ୍ରାହ୍ମଣ ଘର ଝିଅ, ବଂଶର ବଡ଼ ଝିଅ ବେଶୀ ପଢ଼ିବା ଉଚିତ। ଗ୍ରାଜୁଏସନ୍ ହେଇଗଲା, ବହୁତ ହେଇଗଲା, ଇନଫ୍।
ଓକେ ମ୍ୟାଡ଼ାମ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଖାଲି ଟାଇମରେ ଆପଣଙ୍କୁ କ'ଣ କରିବାକୁ ଭଲ ଲାଗେ?
ଖାଲି ଟାଇମରେ ମୁଁ ଭଲ ପାଏ କୁକିଂ। ଗୀତ ଗାଇବା ପାଇଁ ଭଲ ଲାଗେ, ଗୀତ ଶୁଣିବାକୁ ଭଲ ଲାଗେ।
ଗୀତ ଗାଇବାକୁ ଭଲ ଲାଗେ?
ବର୍ତ୍ତମାନ ତ ଗାଇପାରିବି।
ଜାଣିଦେଲେ ଗାଇବାକୁ କହିବେ ବର୍ତ୍ତମାନ।
ନୋ ନୋ, ବିଲକୁଲ ନୁହଁ। ଭଲ ଲାଗେ ମତେ। I am bathroom singer. ଆଉ ଗୀତ ଶୁଣିବା ମତେ ଭଲ ଲାଗେ, ମ୍ୟୁଜିକ୍ ମତେ ଭାରି ଭଲ ଲାଗେ।
ଆଚ୍ଛା, ତେବେ ଗୀତର ସାର୍ କେବେ ତାରିଫ କରିଛନ୍ତି କି ନାହିଁ, ଯୋଉ ବାଥରୁମ ସିଙ୍ଗର ଆପଣ କହିଲେ?
ହଁ, ସେ ତାରିଫ
କରିଛନ୍ତି। ଖାଇବାର କେତେ ତାରିଫ କରିଛନ୍ତି?
ସେ ମନେ ମନେ ତାରିଫ କରନ୍ତି ବୋଧେ।
ସାର୍ଙ୍କ ମୁହଁରୁ ଶୁଣିବ।
ମୁହଁରେ କେବେ କହିନାହାନ୍ତି?
ସେ କେବେ ମୁହଁରେ କହନ୍ତିନି।
ଖାଇବା କେତେ ତାରିଫ କରନ୍ତି?
ନାଇଁ, ସେ ଭାରି ଭଲ ରୋଷେଇ କରେ।
ଏବେ ଶୁଣନ୍ତୁ, ମୁହଁରେ କହିଲେ, ସାର୍ କହିଦିଅନ୍ତୁ।
ଭଲ ରୋଷେଇ କରେ ସେ। The best part ଯେ ତାର ସେ ଯୋଉ ପିଲାଙ୍କର କେୟାରଟା ନେଲେ। ମୁଁ ତ ପ୍ରାୟ ସବୁବେଳେ ଟୁରରେ ରହିଲି। ମୁଁ ସକାଳ ମୋ ପିଲାମାନେ ମୋତେ ଦେଖି ପାଇପାରନ୍ତିନି ମୋତେ। ସେମାନେ ସ୍କୁଲ ଗଲାବେଳକୁ ମୁଁ ଶୋଇଥିବି, ଆଉ ମୁଁ ଫେରିଲା ବେଳକୁ ସେମାନେ ଶୋଇଥିବେ।
ଓଲଟା, ସେ ପିଲାମାନେ ଶୋଇଥିବେ, ଯାଆନ୍ତି ସକାଳୁ, ରାତିରେ ପିଲାମାନେ ଶୋଇଲା ପରେ ସେ ଘରକୁ ଆସନ୍ତି, ତ ପିଲାମାନଙ୍କ ସାଙ୍ଗରେ ଦେଖା ହୁଏ।
ସାର୍, ପିଲାମାନଙ୍କର କେବେ କମ୍ପ୍ଲେନ ହୁଏନି ବାପାଙ୍କୁ ଦେଖି ପାରନ୍ତିନି?
କମ୍ପ୍ଲେନ୍ ହେଲା ହବ ଡେଫିନେଟଲି।
କୋଉଠି ନା କୋଉଠି ତ ଆସୁଥିବ ମନରେ ଦୁଃଖ ଆସୁଥିବ।
ସଟରଡେ ସଣ୍ଡେ ସେ କେବେ ପିଲାମାନେ
କିନ୍ତୁ ମୁଁ କ'ଣ କଲି, ଯେତେବେଳେ ମୁଁ ବାହାରକୁ ଯାଏ ତ ଫେରିଲା ପରେ ଗୋଟେ ମାସେ, 2 ମାସ, 5 ମାସ ଏମିତି ଏମାନଙ୍କୁ ନେଇକି ମୁଁ ପଳାଏ। ସପୋଜ ମୁଁ ହିମାଚଳ ଗଲି ଗୋଟେ ସୁଟିଂରେ, ସୁଟିଂ କଲା ପରେ ମୋତେ ଭଲ ଲାଗିଲା ଜାଗାଟା, ମୁଁ ୟୁନିଟ୍କୁ ପଠେଇ ଦିଏ, ମୁଁ ରହିଯାଏ ସେଇଠି। ଏମାନଙ୍କୁ ମୁଁ ଆମ ଘର ପାଖରେ ଗୋଟେ ଟ୍ୟାକ୍ସି ଷ୍ଟାଣ୍ଡ ଥିଲା, ତାକୁ ଫୋନ୍ କରିଦେବି, ଏମାନଙ୍କୁ ଟ୍ୟାକ୍ସିରେ ସେମାନେ ପଳେଇ ଆସିବେ ହିମାଚଳ।
କାମକୁ କାମ ପ୍ଲସ୍ ବୁଲିବାକୁ
କାମ ସରିଲା, ଏମାନେ ପହଞ୍ଚିଗଲେ।
Complain ବି ଆଉ ନଥିବ।
ମୁଁ ଜାଣିଛି ଯେ କାଲିକି ମୋର ସରିଯାଉଛି କାମ, ଏମାନେ କାଲି ପହଞ୍ଚିଗଲେ। 4 ଦିନ ସେମାନଙ୍କୁ ଆଉଟିଂ କରିଦେଲେ, they are very happy.
ଇକ୍ୱାଲି ମୁଁ ବାହାରୁ ଫରେନ୍ କଣ୍ଟ୍ରି ଗଲେ ମଧ୍ୟ ମୁଁ ଚେଷ୍ଟା କରେ ଯେ ସେମାନଙ୍କୁ ନେଇକି ଆସିବା। ସେତେବେଳେ ତ ଆଉ ହବନି, କିନ୍ତୁ ଜାଗାରେ ମୁଁ ଟିକେ କଥାବାର୍ତ୍ତା କରିକି ଆସିଥାଏ, ଇମିଡ଼ିଏଟଲି we proceed.
ଖୁବ୍ ସୁନ୍ଦର।
ଯାଇକି ବୁଲିକି ପଳେଇ
ନିହାତି ଭାବରେ ସାର୍, ଯେମିତିକି ଆମେ କଥା ହେଉଥିଲେ ମ୍ୟାଡ଼ାମଙ୍କ ରୁଚି, ଆପଣଙ୍କ ରୁଚି ସମ୍ବନ୍ଧରେ, ଯଦି ପିଲାବେଳକୁ ଫେରିଯିବା ସାର୍, ପିଲାବେଳ ଆପଣଙ୍କର କୋଉଠି ଥିଲା ଯଦି ଜାଣିବା ପାଇଁ ଚାହିଁବି?
କୋଉଠି?
କୋଉଠି ପିଲାବେଳ ଆପଣଙ୍କର ଥିଲା?
ବ୍ରହ୍ମପୁର।
ନେଟିଭ୍ ପ୍ଲେସ୍ ବ୍ରହ୍ମପୁର। ଆଜ୍ଞା, ବ୍ରହ୍ମପୁରରେ ସେଇଠି ଜନ୍ମଗ୍ରହଣ ଆପଣଙ୍କର?
ସେଇଠି ଜନ୍ମ। ତାପରେ ମୋର ୟା ପରେ ତ ମୁଁ 73ରୁ ବାହାରକୁ ରହିଛି, ବାହାରେ ବାହାରେ ଅଛି। କେବଳ 79ରେ 3 ବର୍ଷ ପାଇଁ ଆସିଥିଲି, 78ରୁ କଟକ ଟ୍ରାନ୍ସଫର ହେଇଥିଲା, ମୋର ଆକ୍ସିଡେଣ୍ଟ ଉଠେଇଥିଲା, ସେତେବେଳେ ମୁଁ ଆସିଯାଇଥିଲି। ତାପରେ ଫେର ମୁଁ ବ୍ୟାକ୍ କରିଯାଇଥିଲି ଦିଲ୍ଲୀ, ଗୁଆହାଟୀ, ହାଇଦ୍ରାବାଦ ଟ୍ରାନ୍ସଫର ହେଇକରି ଶେଷରେ ମୁଁ ବମ୍ବେରୁ ରିଟାୟାର କଲି।
ବମ୍ବେରୁ ରିଟାୟାର କଲେ, ଓକେ।
ତେବେ ସାର୍, ଯେମିତି କହୁଥିଲେ ବ୍ରହ୍ମପୁରରେ ଆପଣଙ୍କର ଜନ୍ମ, ତାପରେ ଆପଣ କାମରେ ଆସିଲେ ଦିଲ୍ଲୀ, ସିନେମାଟୋଗ୍ରାଫିରେ ଆସିଲେ, ତାପରେ ଡେପୁଟି ଡାଇରେକ୍ଟର ଜେନେରାଲ, କେମିତି ଥିଲା ଏଇ ଜର୍ଣ୍ଣି?
ବହୁତ ବଢ଼ିଆ ଥିଲା। ମାନେ ତାର ମୁଁ କେବେ ଭାବିନଥିଲି ମୁଁ ଏ ଷ୍ଟେଜକୁ ଆସିବି ବୋଲି ପଢ଼ିଲା ବେଳେ। ସେତେବେଳେ ଭାବିଥିଲି ଯେ ହଁ, ଗୋଟେ କ୍ୟାମେରା ମ୍ୟାନ୍, ସିନେମାଟୋଗ୍ରାଫର ହେବି, that's all. କିନ୍ତୁ ଦୂରଦର୍ଶନ ଆସିକି ଜଏନ୍ କରିବି ଆଉ ଏତେ ଭିଭିଆଇପିଙ୍କ ସାଥିରେ ବୁଲିବି, ମାନେ ବହୁତ କ୍ଲୋଜ୍ କଣ୍ଟାକ୍ଟ ୱିଥ୍ ଭିଭିଆଇପିସ୍।
ଖୁବ୍ ସୁନ୍ଦର।
ମୁଁ ପାଖାପାଖି 9 ବର୍ଷ ରହିଲି ପ୍ରାଇମ୍ ମିନିଷ୍ଟର ସେଲ୍ରେ।
ପ୍ରାଇମ୍ ମିନିଷ୍ଟର ସେଲ୍, ଆଜ୍ଞା।
ସୋ ମିସେସ୍ ଗାନ୍ଧୀ, ରାଜୀବ ଗାନ୍ଧୀ, ନରସିଂହା ରାଓ ପିରିୟଡ଼ରେ ପୁରା ମୁଁ ଦିଲ୍ଲୀରେ ଥିଲି ସେମାନଙ୍କ ସାଥିରେ। ପାର୍ଲାମେଣ୍ଟର ସବୁ କଭରେଜ ମୁଁ କରେ। ମୁଁ ମେଡ଼ିକାଲ ଡକ୍ଟର ହେଇପାରିଲିନି, କିନ୍ତୁ ମୋ ରିଗ୍ରେଟ୍ ବି କିଛି ନାହିଁ ଯେ ମୁଁ ହେଇପାରିଲି। ମୁଁ ଯେଉଁ ପୋଷ୍ଟରେ ରହିଲି ଶେଷରେ ଇଣ୍ଡିଆନ୍ ବ୍ରଡକାଷ୍ଟିଂ ସର୍ଭିସରେ, ବହୁତ ଭଲ ଲାଗିଲା। ଆଉ ଜର୍ଣ୍ଣି ମୋର କେବେ ଡିପ୍ରେସିଂ ନାହିଁ। ସବୁ I enjoyed my whole career. Even ମୁଁ ଆଜି ବି ମୁଁ ସେ କ୍ୟାରିୟରଟାକୁ ଚଲେଇଛି, ଚାଲିଛି, ମୁଁ କରୁଛି ଫ୍ରିଲାନ୍ସିଂ।
ଓକେ ସାର୍, ଯେମିତି ଆପଣ କହୁଥିଲେ କି ଆପଣଙ୍କ ମନରେ କେବେ ବି ରିଗ୍ରେଟ୍ ଆସିନି କି ଆଜି ଆପଣ ହେଇପାରିଲେନି, ଗୋଟେ ଡକ୍ଟର ହେଇପାରିଲେନି ବା ସେ ଲାଇନରେ ଯାଇପାରିଲେନି। ପ୍ରଥମେ ପ୍ରଥମେ ଯଦି ଫାର୍ଷ୍ଟ ଷ୍ଟେଜ୍ କଥା ଦେଖିବା, ଆମେ ଯେତେବେଳେ ଗୋଟେ ପେଶାରୁ ହଠାତ୍ ଆଉ ଗୋଟେ ପେଶାକୁ ଜମ୍ପ କରୁ, କୋଉଠି ନା କୋଉଠି ଆମକୁ ଗୋଟେ ଅକ୍ୱାର୍ଡ ଫିଲ୍ ହୁଏ, ସେଥିରେ ଆମେ ଇନବାଲାନ୍ସ ହେଇଯାଉ। ସେମିତି କିଛି ସିଚୁଏସନ୍ ଆସିଛି ପ୍ରଥମେ ପ୍ରଥମେ ଫାର୍ଷ୍ଟ ଷ୍ଟେଜ୍ କଥା ଯଦି ଦେଖିବା?
ବିଗିନିଂରେ ଟିକେ ତ ନ୍ୟାଚୁରାଲି ମେଡିକାଲ ଆଉ ସିନେମାଟୋଗ୍ରାଫି ପୁରା ଅଲଗା ଦୁନିଆ।
ପୁରା ଅଲଗା ଥିବ ଦୁନିଆଟା, ପୁରା ନିହାତି ଭାବରେ।
ତାପରେ ସବୁ ସାଙ୍ଗମାନେ ମେଡିକାଲ ପାଇଲେ, ମୁଁ ଗୋଟିଏ ଲୋକ ପାଇଲିନି। ଆମ ଯୋଉ ବ୍ୟାଚ୍ ହୁଏ ଗ୍ରୁପ କଲେଜରେ, 8 ଜଣଙ୍କର ଗୋଟେ ପ୍ରାକ୍ଟିକାଲ ଗ୍ରୁପ ହୁଏ, 7 ଜଣ ପାଇଲେ, ମୁଁ ପାଇଲି, only person left out. So naturally ଟିକେ ରିଗ୍ରେଟ୍ ତ ଥିଲା, କିନ୍ତୁ ଧୀରେ ଧୀରେ ଯେତେବେଳେ ମୁଁ ବାଙ୍ଗାଲୋରରେ ପଢ଼ିଲି, ହଁ, ବ୍ରହ୍ମପୁରରୁ ବାଙ୍ଗାଲୋର ଫାର୍ଷ୍ଟ ମୋର shifting, it was something different. ବହୁତ ଭଲ ଲାଗିଲା ମୁଁ ସେତେବେଳେ। ତାପରେ ଧୀରେ ଧୀରେ ମୁଁ ଭୁଲିବା ପାଇଁ ଚେଷ୍ଟା କଲି, କିନ୍ତୁ ସିନେମା ଲାଇନରୁ ଦୂରଦର୍ଶନକୁ ଆସିବି, ନ୍ୟୁଜ୍ କରିବି, ମ୍ୟାନେଜମେଣ୍ଟକୁ ଆସିବି, ଏଇଟା ମୁଁ କେବେ ଭାବିନଥିଲି। It was a dream for me. Doctor ତ ହେଇଥିଲେ ଡକ୍ଟର ହିଁ ରହିଥାନ୍ତି।
କିନ୍ତୁ କୋଉଠି ନା କୋଉଠି କେହି ଜାଣିନଥାନ୍ତି କହିବାକୁ ଗଲେ। ଏମିତି ଯେମିତି ହ୍ୟୁଜ୍ ଅଫ୍ ଲୋକ ଆପଣଙ୍କୁ ଜାଣିଛନ୍ତି, ଆପଣ ପ୍ରାଇମ୍ ମିନିଷ୍ଟର ସହିତ ରହୁଛନ୍ତି, ଏଇଟା ହେଉଛି ବହୁତ ବଡ଼ କଥା। ତେବେ ଯେମିତି ନିହାତି ଭାବେ।
ପ୍ରାଉଡ ମୋମେଣ୍ଟ ବୋଲି ବି କହିପାରିବା।
ତେବେ ଯେମିତି ସାର୍ କହୁଥିଲେ ତାଙ୍କ ପ୍ରାଉଡ ମୋମେଣ୍ଟ କଥା, ସେତେବେଳେ ଆପଣ ଯେମିତି କହୁଥିଲେ କି ଆପଣ ହାଉସ୍ ୱାଇଫ୍, ଆପଣଙ୍କ ଘରେ ବି ଚାହୁଁଥିଲେ ଆପଣ ଅଧିକ ନ ପାଠ ପଢ଼ନ୍ତୁ। ଯେତେବେଳେ ବାହା ହେଇକି ଆସିଲେ, ସାର୍ଙ୍କ ଘରକୁ ଯେତେବେଳେ ଆସିଲେ, ତାପରେ ପିଲା ଛୁଆ, ଏ ଯେଉଁ ଘରର କେମିତି ଆପଣ ମ୍ୟାନେଜ କରନ୍ତି ସବୁ? ସାର୍ ତ ବାହାରେ ରୁହନ୍ତି।
ସିଏ ତ ବାହାରେ ରୁହନ୍ତି। ତାପରେ ଛୁଆଙ୍କୁ ମୁଁ ସେମାନଙ୍କୁ ମ୍ୟାନେଜ କରେ, ନବା ଆଣିବା, ପଢ଼େଇବା, ନିଜେ ସବୁ କରେ, ପଢ଼ାଏ ବି। ମୁଁ 10th ଯାଏଁ ପିଲାଙ୍କୁ, ଆଜିକାଲି ଯେମିତି ଛୁଆମାନେ ଟ୍ୟୁସନ୍ ପଠେଇଦେବେ କ୍ଲାସ୍ 1ରୁ, ମୁଁ ପଠେଇନି। ମୁଁ 10th ଯାଏଁ ସେମାନଙ୍କୁ ନିଜେ ପଢ଼ଉଥିଲି, ନିଜେ ସେମାନଙ୍କୁ ନବା ଆଣିବା ସବୁ ମୁଁ କରୁଥିଲି। ଆଉ ମୋର ବି ଭଲ, ମୁଁ କେବେ କେବେ କମ୍ପ୍ଲେନ୍ ବି ଦେଇନି ଯେ ଇଏ ସବୁବେଳେ ବାହାରେ ରହୁଛନ୍ତି। ମୋ ପିଲାଙ୍କୁ ମୁଁ ଭଲ ପରିବରିଶ କରିଛି ସେମାନଙ୍କୁ, ମାନେ ସେମାନେ ଭଲ ପୋଜିସନରେ ବି ଅଛନ୍ତି।
ଏବେ କଣ କରୁଛନ୍ତି ମ୍ୟାଡାମ ପିଲାମାନେ?
ମୋର ଗୋଟେ ପୁଅ ଗୋଟେ ଝିଅ ଆମର। ଝିଅ ମୋର ବର୍ତ୍ତମାନ ଅଛି ଓରିଡୋ ମସ୍କାଟରେ, ସିଏ ଅଛି, କଣ କରୁଛି?
ଓରିଡୋ ଗୋଟେ କମ୍ପାନୀରେ ସେ ଇଏରେ ଅଛି, ମାନେ ମାର୍କେଟିଂରେ।
ମାର୍କେଟିଂ। ପୁଅ ମୋର ଅଛି ଏମିଟି ୟୁନିଭର୍ସିଟିରେ vice president South East Asia.
ଖୁବ୍ ସୁନ୍ଦର।
ତ ଭଲରେ ପିଲାମାନେ ଅଛନ୍ତି। ମୋର କିଛି ରିଗ୍ରେସନ ବି ନାହିଁ ସେମିତି ଯେ ପିଲାମାନଙ୍କୁ ମୁଁ ଯେତିକି ମୁଁ କରିବା କଥା, ମାନେ ମୋର ଯୋଉ ଯାହା ପଢ଼ା ହଉ ନ ହଉ, ସେମାନଙ୍କୁ ପଢ଼ାପଢ଼ିରେ ମୁଁ କେବେ କମ୍ପ୍ରମାଇଜ।
ପିଲାମାନଙ୍କର ପରବରିଶ ର କଣ୍ଟ୍ରିବ୍ୟୁସନ ମୋର କିଛି ନାହିଁ।
ମ୍ୟାଡାମଙ୍କର ସବୁ।
Credit goes to madam.
ଆଚ୍ଛା ମ୍ୟାଡାମ, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ସାର୍ କହୁଥିଲେ କି ସାର୍ଙ୍କର ଡକ୍ଟର ହେବାର ଇଚ୍ଛା ଥିଲା, ଆପଣ ହସୁଥିଲେ। ଆପଣଙ୍କର ବି କୋଉଠି ନା କୋଉଠି ଡକ୍ଟର ହେବାର ଇଚ୍ଛା ଥିଲା, ଯେହେତୁ ଫ୍ୟାମିଲି ସପୋର୍ଟ କଲେନି, ସୋ that ଆପଣ ରହିଗଲେ। କିନ୍ତୁ ସାର୍ଙ୍କୁ କେବେ କମ୍ପ୍ଲେନ୍ କରିନାହାନ୍ତି ସେ ଲାଇନ୍ ଛାଡ଼ିକି ସିନେମାଟୋଗ୍ରାଫିରେ ଆସିଗଲେ? କେବେ ପଚାରି ନାହାନ୍ତି ସାର୍ଙ୍କୁ?
ସିଏ ତ ବାହାଘର ଆଗରୁ ସେ ଲାଇନ୍ ଚେଞ୍ଜ କରିଛନ୍ତି ନା।
ଆପଣ ଶୁଣିଥିବେ ସାର୍ଙ୍କ ମୁହଁରୁ, ସାର୍ ଆପଣଙ୍କୁ କହିଥିବେ ମୁଁ ଏ ଲାଇନରେ ଯାଇଥାନ୍ତି।
ସିଏ ଖାଲି କହିଥିଲେ ଯେ ମୁଁ ଇଞ୍ଜିନିୟରିଂ ମାନେ କରୁଥିଲି, ଛାଡ଼ି ଦେଇକି ଆସିଲି। ଆଉ ମୁଁ ଆଉ ସେ ଭିତରେ କିଛି ପଚାରିନି।
ଡିସ୍କସନ୍ ହେଇନି।
ଓକେ ସାର୍, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଆପଣ ଯେତେବେଳେ ଦିଲ୍ଲୀରେ ଥିଲେ ସେଠି ଅନେକ ଗୁଡ଼ିଏ ପ୍ରୋଗ୍ରାମ ହେଉଥିବ ବା ଦର୍ଶକମାନେ କ'ଣ କ'ଣ ସେତେବେଳେ ପ୍ରୋଗ୍ରାମ ହୁଏ?
ମୁଁ ମେନଲି ସ୍ପୋର୍ଟସ କରୁଥିଲି ଦିଲ୍ଲୀରେ ଆଣ୍ଡ ନ୍ୟୁଜ୍। ପ୍ରୋଗ୍ରାମ ସେମିତି କିଛି ମୁଁ କରୁନଥିଲି। କିନ୍ତୁ ଯେତେବେଳେ ବମ୍ବେ ଗଲି 2006ରେ, ସେତେବେଳେ ମୁଁ ବମ୍ବେରେ ଗୁଡ଼ାଏ ପ୍ରୋଗ୍ରାମ ଷ୍ଟାର୍ଟ କଲି। ଗୋଟେ ପ୍ରୋଗ୍ରାମ କରିଥିଲି ଚାଲତା ବୁଲତା।
ଚାଲତା ବୁଲତା, ଓକେ।
ବୁଲି ବୁଲିକିରି ଆମର ଏଙ୍କର ଯାଆନ୍ତି, ସମସ୍ତଙ୍କୁ କୋଶ୍ଚିନ୍ ପଚାରନ୍ତି। That was a hit. ସେଥିରେ ଆମର ଦୂରଦର୍ଶନର ଯେଉଁ ରେଭିନ୍ୟୁ ଥିଲା ବହୁତ ବଢ଼େଇ ଦେଲା ସେ, କାହିଁକି ଯେହେତୁ ପବ୍ଲିକ କଣ୍ଟାକ୍ଟ ରହିଲା, ସବୁ ରିଆଲିଟି ଶୋ ଭଳିଆ ବୁଲି ବୁଲି ସମସ୍ତଙ୍କୁ ପଚାରି କୋଶ୍ଚିନ୍ ପଚାରିକିରି ସେମାନେ ଗୋଟେ ଗୋଲ୍ଡ କଏନ୍ ଆମେ ରଖିଥିଲୁ ଗିଫ୍ଟ ହିସାବରେ, ଯିଏ ତିନିଟା କୋଶ୍ଚିନ୍ର ଆନ୍ସର ଦେଇଦେଲା। ସୋ ଜେନେରାଲି ସେଟା ଗୋଟେ ବହୁତ ବଢ଼ିଆ ଇଏ ହେଇଥିଲା। ଦେନ୍ ମୁଁ ଗୁଡ଼ାଏ ଇଭେଣ୍ଟସ୍ କରୁଥିଲି, ଲାଇକ୍ ମୁଁ ଗୋଟେ ପ୍ରୋଗ୍ରାମ କରିଥିଲି ନବରତ୍ନ।
ନବରତ୍ନ, ଓକେ।
ସେଇଟା ଗୁଡ଼ାଏ କମ୍ପାନୀ ସେଇଟା ତାକୁ ସ୍ପନ୍ସର କରୁଥିଲେ, ଯେହେତୁ ନବରତ୍ନ ମାନେ ଡିଫରେଣ୍ଟ ଫିଲ୍ଡର ଲୋକେ, କିଏ ଆର୍ଟରୁ, କିଏ କଲଚରରୁ, କିଏ ଲିଟରେଚରରୁ। ସୋ ଡିଫରେଣ୍ଟ ଯେଉଁ ଫିଲ୍ଡର ଇଏକୁ କମ୍ପାନୀ ଗୁଡ଼ାକ ଇଏ, ତେଣୁ ଆମର ସେଇଟା ଭଲ ରେଭିନ୍ୟୁ ଆସୁଥିଲା, ବହୁତ ବଢ଼ିଆ ପ୍ରୋଗ୍ରାମ ହେଉଥିଲା ସେଇଟା। ଦେନ୍ ଆମେ ସେଲିବ୍ରିଟିଜକୁ ନେଉଥିଲୁ। ତାପରେ ଆପଣ ଜାଣିଥିବେ ରଙ୍ଗୋଲି ଗୋଟେ ପ୍ରୋଗ୍ରାମ ହେଉଥିଲା।
ରଙ୍ଗୋଲି, ଦୂରଦର୍ଶନ, ଆଜ୍ଞା।
ସୋ ତାର ଆମର ଆଗରୁ ଥିଲା ଗୋଟେ ଆଙ୍କର କହିବେ ବର୍ତ୍ତମାନ ଏଇ ଗୀତଟା ଶୁଣିବେ, ସେଇ ଗୀତଟା ଶୁଣିବେ, ଏଇ ମୁଁ ତାକୁ ରିସର୍ଚ୍ଚ ବେସ୍ଡ କରିଥିଲି।
ଆପଣ ରିସର୍ଚ୍ଚ କରିଥିଲେ?
ରିସର୍ଚ୍ଚ ବେସ୍ଡ କରିଥିଲି ପ୍ରୋଗ୍ରାମଟା, ଥିମ୍ ବେସ୍ଡ।
ଓକେ ଓକେ
ସପୋଜ ଆଜି ଆମେ ଧରିଲୁ ଆସମାନ, ଆସମାନ ଉପରେ the total program will be on Aasmaan. ତ ଆସମାନ ରିଲେଟେଡ୍ ଯେତିକି ଫିଲ୍ମ ସଙ୍ଗସ୍ ସେଥିରେ ରହିଲା ପ୍ରୋଗ୍ରାମରେ। ଦେନ୍ ମୁଁ ସେ ପ୍ରୋଗ୍ରାମଟାକୁ ପବ୍ଲିକକୁ ରିଆଲିଟିକୁ ଆଣିଲି, ଫୋନ୍ ଇନ୍ ପ୍ରୋଗ୍ରାମ, ମେଲ୍ ପଠେଇଲେ ଲୋକେ, ମେଲ୍ କଲେ ପ୍ରୋଗ୍ରାମ। ସୋ ସେ ଯାହାଦ୍ୱାରା କି ଇଣ୍ଟରାକ୍ସନ୍ ଭଲ ହେଲା ତାର।
ଓକେ ସାର୍, ଯେମିତିକି ଆପଣ ରଙ୍ଗୋଲି ବିଷୟରେ କହୁଥିଲେ, ସେତେବେଳେ ସେ ପ୍ରୋଗ୍ରାମଟା ବହୁତ ଲୋକପ୍ରିୟ ଥିଲା। ବହୁତ ଲୋକପ୍ରିୟ ଥିଲା। ମୁଁ ବି ମୋ ଛୁଆବେଳେ ବୋଧେ ଟିକେ ଟିକେ ମନେ ପଡୁଛି ସେ ପ୍ରୋଗ୍ରାମ ବିଷୟରେ। ଯଦି ଦେଖିବା, ମୁଁ ସାର୍ ଆପଣଙ୍କ ପାଖରୁ ଗୋଟେ କଥା ଜାଣିବା ପାଇଁ ଚାହିଁବି। ଆଜିକା ଜେନେରେସନ କଥା କହିବା ବା ଆଜି ଅନେକ ଗୁଡ଼ିଏ ଟିଭି ଚ୍ୟାନେଲ ଆମ ଆଗକୁ ଆସିଲାଣି, ସେତେବେଳେ ଗୋଟିଏ ଟିଭି ଚ୍ୟାନେଲ ଥିଲା ଦୂରଦର୍ଶନ। ଆପଣ ବିକ୍ରମ ବେତାଳ କଥା କୁହନ୍ତୁ, ରଙ୍ଗୋଲି କଥା କୁହନ୍ତୁ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଥିଲା। ଘର ମାନେ ଦେଖିବେ ଯାହା ପାଖରେ ଗୋଟେ ଗୋଟେ ଟିଭି ଥିବ, ସମସ୍ତେ ସେଠି ଭାଷ୍ଟ ଅଫ୍ ଲୋକ ରହୁଥିଲେ। ତ ଏବେ କ'ଣ କହିବେ, ପୁରା ଚେଞ୍ଜ ହେଇଗଲାଣି, ପୁରା ଟୋଟାଲି କହିବା ଆମେ ଚେଞ୍ଜ। ଦୂରଦର୍ଶନରୁ ଆଜିକା ଯଦି ଦେଖିବେ ଅନେକ ଗୁଡ଼ିଏ ଟିଭି ଚ୍ୟାନେଲ ଆସିଲାଣି, କ'ଣ କହିବେ ସେ ବିଷୟରେ ସାର୍?
ବର୍ତ୍ତମାନ ତ ଆଉ ଦୂରଦର୍ଶନର ଏକ୍ଜିଷ୍ଟେନ୍ସ ସେମିତି କିଛି ନାହିଁ, କେବଳ ଅଫିସିଆଲ ମିଡିଆ ହିସାବରେ ସେମାନେ କାମ କରୁଛନ୍ତି। ଅନ୍ୟ ଚ୍ୟାନେଲ ଯୋଉ commercially they are very hit, ଆଉ ଲୋକେ ଆଜିକାଲି ଚାହୁଁଛନ୍ତି ମଧ୍ୟ, ଆଉ ସେମାନେ ଚାହୁଁନାହାନ୍ତି ସେଇ ଓଲ୍ଡ ଷ୍ଟାଇଲର ପ୍ରୋଗ୍ରାମ ବା ଏନି। ସେମାନେ ବର୍ତ୍ତମାନ ଚାହୁଁଛନ୍ତି ଯେ ସମଥିଙ୍ଗ ନ୍ୟୁ। ସୋ ଯୋଉ ନୂଆଟା କି ବର୍ତ୍ତମାନ ନୂଆ ଚ୍ୟାନେଲ ମାନେ ଆଣିପାରିଲେ, ସାଟେଲାଇଟ୍ ଚ୍ୟାନେଲ ଯେତିକି ଆସିଲା ସେମାନେ ଆଣିପାରିଲେ ବର୍ତ୍ତମାନ।
ନିହାତି ଭାବରେ।
ତ ବର୍ତ୍ତମାନର ଯୋଉ ଟ୍ରେଣ୍ଡ ଚାଲିଛି, ମୁଁ କହିବି ଡେଫିନେଟଲି ଅଡ଼ିଏନ୍ସ ବେସ୍ଡ ହେଉଛି, ଲୋକଙ୍କ ପାଖରେ ବହୁତ ଚଏସ୍ ଆସିଗଲା, ସେମାନେ ବହୁତ କିଛି ଦେଖିବାକୁ ମିଳୁଛି, ଭେରାଇଟି ଅଫ୍ ପ୍ରୋଗ୍ରାମ ମିଳୁଛି, ଯୋଉଟାକି ସେତେବେଳେ ନଥିଲା। ସେତେବେଳେ ଆମର ଫିକ୍ସ ଥିଲା ଯେ ବୁଧବାର ଶୁକ୍ରବାର ଚିତ୍ରହାର ଦେଖିବେ ତ ସେ ସାହିର ହୋଲ ମହଲା ଗୋଟେ ଟିଭି ପାଖରେ ଆସିକି ଠିଆ ହେଇକି ଆଜିକାଲି ଯେତିକି ଚ୍ୟାନେଲ ଯେତେବେଳେ ଯୋଉଟା ବି ଅନ୍ କରିବ ଗୀତଟି ଥିବ, କ'ଣ ଗୋଟେ ଥିବ ଏଣ୍ଟରଟେନମେଣ୍ଟ।
ସମସ୍ତେ ରହିଥିବେ।
ସୋ that is ଅଲଗା ଟିକେ ଇଏ ରହିଛି।
ନିହାତି ଭାବରେ।
ତାପରେ ଆଜିକାଲି ଲୋକ ବି ଚାହୁଁଛନ୍ତି ସେମିତିଆ ପ୍ରୋଗ୍ରାମ, ଆଉ ଚାହୁଁନାହାନ୍ତି ସେ କନଫାଇଣ୍ଡ ହେଇକିରି କେବଳ ରଙ୍ଗୋଲି ଆସୁଛି ରଙ୍ଗୋଲି ଦେଖିବା, ଚିତ୍ର ଆସୁଛି ଚିତ୍ର, ଡିଫରେଣ୍ଟ ପ୍ରୋଗ୍ରାମସ୍, ରିଆଲିଟି ଶୋଜ୍।
ଅପସନ୍ ମିଳିଗଲା ସାର୍ କୋଉଠି ନା କୋଉଠି।
ସେମାନଙ୍କୁ ମିଳିଲା ବର୍ତ୍ତମାନ ଚଏସ୍, ଆଗ ଚଏସ୍ ନଥିଲା।
ନିହାତି ନିହାତି। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆମେ କଥା ହେଉଥିଲେ, ସାର୍ କହୁଥିଲେ ଦୂରଦର୍ଶନ ବିଷୟରେ, ତାଙ୍କର ଏକ୍ସପିରିଏନ୍ସ ବିଷୟରେ ମଧ୍ୟ କହୁଥିଲେ।
ତେବେ ସାର୍, ଜାଣିବା ପାଇଁ ଚାହିଁବି, ଯେମିତି ଆପଣ ଅନେକ ଡକୁମେଣ୍ଟାରୀ ମଧ୍ୟ କରିଛନ୍ତି, ତେବେ ପ୍ରଥମ ଆପଣଙ୍କର କେଉଁ ଡକୁମେଣ୍ଟଟା ବହୁତ ୟୁନିକ୍ ଥିଲା ଆପଣଙ୍କ ପାଇଁ?
ସବୁଠୁ ବେଷ୍ଟ ଡକୁମେଣ୍ଟାରୀ ମୋର ହେଉଛି ସଦ୍ଭାବନା।
ସଦ୍ଭାବନା, ଆଜ୍ଞା।
ସେଇଟା କାର୍ଗିଲ ୱାର୍ ପରେ ଯେଉଁ ଡିଫେନ୍ସକୁ ଗୋଟେ ଶ୍ରଦ୍ଧାଞ୍ଜଳି ଥିଲା ସେ ପ୍ରୋଗ୍ରାମରେ ମୋର, ଯେଉଁଟାକି ମୁଁ ଯେଉଁ ଯେଉଁ ଜାଗାରେ ଆଟାକ୍ ହେଇଥିଲା, ମୁଁ ତ କାର୍ଗିଲ ୱାର୍ରେ ନିଜେ ଥିଲି। କାର୍ଗିଲ ୱାର୍ ଯେତେବେଳେ ମୁଁ ନିଜେ ଥିଲି।
ଆପଣ ଥିଲେ କାର୍ଗିଲ
ମୁଁ ସେଇଟା ଗୋଟେ ବି ଗୋଟେ ମୋର ବହୁତ ବଡ଼ ଏକ୍ସପିରିଏନ୍ସ। ସେତେବେଳେ ଜର୍ଜ ଫର୍ଣ୍ଣାଡିସ୍ ଥିଲେ ଡିଫେନ୍ସ ମିନିଷ୍ଟର। ଆମେ ଯାଉଥିଲୁ ଉଧମପୁରରେ ଗୋଟେ ବେସ୍ ହସ୍ପିଟାଲ ଇନଗୁରେଟ୍ କରିବା ପାଇଁ ଏୟାରଫୋର୍ସ ଫ୍ଲାଇଟ୍ରେ। ସଡନଲି ଇନଷ୍ଟ୍ରକ୍ସନ୍ ଆସିଲା ପାଇଲଟକୁ ଯେ ଫ୍ଲାଇଟ୍ ବ୍ୟାକ୍ ଟୁ ଡେଲି। ତ ମିନିଷ୍ଟର ପଚାରିଲେ, ସେ ଆସିକି କହିଲେ ପାଇଲଟ, କୋ ପାଇଲଟ ଯେ ସାର୍, ଏମିତି ଏମିତି ଇନଷ୍ଟ୍ରକ୍ସନ୍ ଆସିଛି, ଦେର୍ is SUM problem ଚାଲିଛି, ତେଣୁ ଗୋ ବ୍ୟାକ୍। ସେ କହିଲେ, ଗୋ ବ୍ୟାକ୍? ନୋ, ମୋ ପ୍ରୋଗ୍ରାମ୍ ଅଛି, ମୁଁ ଯିବି, ଓହ୍ଲେଇବି। ସୋ ଆଉ କିଛି ବାଟ ନାହିଁ ସେମାନଙ୍କୁ। ସେ ମିନିଷ୍ଟର, ଡିଫେନ୍ସ ମିନିଷ୍ଟର କହୁଛନ୍ତି। ଫ୍ଲାଇଟ୍ ଆସି ଉଧମପୁରରେ ଲ୍ୟାଣ୍ଡ କଲା। ଲ୍ୟାଣ୍ଡ କଲାବେଳେ ସେତେବେଳକୁ ଅଲରେଡ଼ି କାର୍ଗିଲ ୱାର୍ ଆରମ୍ଭ ହେଇଯାଇଛି। ସୋ ସେ କହିଲେ ଯେ ବର୍ତ୍ତମାନ ୱାର୍ ଆରମ୍ଭ ହେଲାଣି, ଆଉ ସାର୍ ଇମିଡ଼ିଏଟ୍ କରିଦେଇକି ଆମେ ପଳେଇବା ଏଠୁ। ସେ କହିଲେ, ମୁଁ ବର୍ତ୍ତମାନ କାର୍ଗିଲ ଭିଜିଟ୍ କରିବି।
କାର୍ଗିଲ ଭିଜିଟ୍ ପାଇଁ କହିଲେ ଦେନ୍?
ସିଏ କହିଲେ, ମୁଁ କାର୍ଗିଲ ଭିଜିଟ୍ କରିବି, ମୁଁ ଦିଲ୍ଲୀ ଯିବି ନାହିଁ। ତ ଆମେ ବାଧ୍ୟ ହେଲୁ କାର୍ଗିଲ ଯିବା ପାଇଁ। ତ ଯଦି ପଳେଇଲୁ ତ କଭରେଜ ବି କରିବାକୁ ପଡ଼ିବ। ତ ସେ ସମୟରେ ଆମର ପ୍ଲାନ୍ ନଥିଲା, ଆମର ଥିଲା ଯେ ସକାଳୁ ଯାଇ ସନ୍ଧ୍ୟାବେଳେ ଫେରିବା ପାଇଁ। ଆମେ 4 ଦିନ ରହିବାକୁ ପଡ଼ିଲା ସେଇଠି।
ସାର୍, ମନେ ଡର ଆସିନଥିଲା ହଠାତ୍ ଏମିତି?
ଡର ତ ଥିଲା, ଯୋଉ ରକେଟ ମାଡ଼ ହଉଥିଲା, ଯେମିତି ଫାୟାରିଂ ଚାଲିଥିଲା, ହଉଥିଲା, କିନ୍ତୁ ଲାଗିଲା ଯେ ଏତେ ମାନେ ଡିଫେନ୍ସ ବାଲା, ଡିଫେନ୍ସ ଲୋକ ଏତେ ଆଗକୁ ଯାଉଛନ୍ତି, ଆମେ କ'ଣ? ଆମ ସେଥିରେ ଅନ୍ୟ ରିପୋର୍ଟର୍ସ ବି ଥିଲେ, ଅନ୍ୟ କ୍ୟାମେରାମ୍ୟାନ୍ ବି ଥିଲେ, ସମସ୍ତଙ୍କୁ ଡର ଅଛି, ମୋର ବି ଡର ଥିଲା। କିନ୍ତୁ ସେତେବେଳକୁ କିଛି ଲାଗୁନଥିଲା ଯେ ହଁ ଠିକ ଅଛି, ଯିବା ତ ଯିବା, ଆଉ କ'ଣ ଅଛି ଅସୁବିଧା କ'ଣ ଅଛି, ଯିବେ ସମସ୍ତେ ଯିବେ, ଆଉ ଆମେ କ'ଣ ଜଣେ ତ ମୁଁ ଏକା ନୁହେଁ। ତାପରେ ଯେଉଁ ପ୍ରୋଗ୍ରାମଟା ମୁଁ କଲି ସଦ୍ଭାବନା, ତ ମୁଁ କାର୍ଗିଲ, ଦେନ୍ ଯେଉଁ ଯେଉଁ ଗ୍ଲେସିୟରରୁ ଡିଫେନ୍ସ ପର୍ସନାଲ୍ସ ଇଏ ଆଟାକ୍ କରୁଥିଲେ, ସେସବୁ ଜାଗାକୁ ମୁଁ ଯାଇଥିଲି, ଲାଇକ୍ କୁମାର ଭ୍ୟାଲି ଗ୍ଲେସିୟର, ବେନାଜିର। ତ ଏସବୁ ଜାଗାରେ -55-60 degree temperature। ସେ ଯେଉଁ ଜାଗାକୁ ଆମେ ଓହ୍ଲେଇବାର ଚପରରେ, ଚପର ଚାଲିଯିବ। You never know chopper ଫେରିବ କି ନାହିଁ, କାହିଁକି ଇମିଡ଼ିଏଟ୍ କ୍ଲାଇମେଟ୍ ଚେଞ୍ଜ ହେଇଯାଏ। ଯଦି ନ ଫେରିଲା, ଦେନ୍ ଆପଣ ସେଇଠି ଷ୍ଟକ୍, ଆଉ ବାହାରି ପାରିବେନି। କିନ୍ତୁ ଆମ ସେଥିରେ ହେଲାନି କିଛି, ଆମେ ପହଞ୍ଚୁଥିଲୁ, କଭର କରିକି ଇମିଡ଼ିଏଟଲି ଚାଲି ଯାଉଥିଲୁ। ସେଇଟା ମୋର ବହୁତ ୟୁନିକ୍ ପ୍ରୋଗ୍ରାମ ଡକୁମେଣ୍ଟ ଥିଲା। It was appreciated everywhere. President ହାଉସ୍ରେ ମଧ୍ୟ ସେଇଟା ସ୍କ୍ରିନିଂ ହେଇଥିଲା, ପ୍ରାଇମ୍ ମିନିଷ୍ଟର ନିଜେ ଦେଖିଥିଲେ। ସେତେବେଳେ Manmohan Singh was the Prime Minister. ସେ ଦେଖିଥିଲେ, ସରି, ଅଟଳ ବିହାରୀ ବାଜପେୟୀ।
ଅଟଳ ବିହାରୀ ବାଜପେୟୀ।
ସିଏ ଦେଖିଥିଲେ ନିଜେ ଆଉ ମୋତେ ଏପ୍ରିସିଏଟ୍ ବି କରିଥିଲେ ସେ ପ୍ରୋଗ୍ରାମ ପାଇଁ। ଆଉ ତା ଛଡ଼ା ମୁଁ କରିଥିଲି ଆମର ଦୂରଦର୍ଶନ ସାଥିରେ ଇଏ ଥିଲା, ଷ୍ଟାର ଟେଲିଭିଜନ ସାଥିରେ ସାଇମଲକାଷ୍ଟ ଥିଲା ସତ୍ୟମେବ ଜୟତେ।
ସତ୍ୟମେବ।
ସେଥିରେ ମୁଁ ନୋଡାଲ ଥିଲି। ଆମିର ଖାନ ସେ ପ୍ରୋଗ୍ରାମ କରୁଥିଲେ and I was from Doordarshan nodal officer. ସେଇଟା ଗୋଟେ ବଢ଼ିଆ ଡକୁମେଣ୍ଟାରୀ ଟାଇପ୍ର ହେଇଥିଲା, ରିଆଲିଟି ଶୋ ସେଇଟା। ଦେନ୍ ଗୋଟେ ଡକୁମେଣ୍ଟାରୀ ଥିଲା ମୋର RTI ଉପରେ।
RTI।
RTIକୁ ମୁଁ ତାକୁ ଗୋଟେ ସିରିଏଲ କରିଥିଲି। RTIକୁ ନେଇକିରି ଗୋଟେ ଡକୁ ଫିଚର ଜମୁନିଆ କରିକି ଗୋଟେ ଫିଲ୍ମ ମାନେ ସିରିଏଲ କରିଥିଲି, 73 ଏପିସୋଡ୍ସ। ସେଥିରେ ଆମର କିଏ ସେ ଥିଲା, ରିଚା
ଶର୍ମା।
ଗୋଟେ ବହୁତ ମାନେ ସେଲିବ୍ରିଟି ଆର୍ଟିଷ୍ଟ ଥିଲେ ସିଏ, ନାଁଟା ମନେ ପଡ଼ୁନି ବର୍ତ୍ତମାନ। ଆରଟିଆଇକୁ ନେଇକିରି ଗୋଟେ ଫୁଲ୍ ଗୋଟେ ଡକୁ ଡ୍ରାମା 73 ଏପିସୋଡ୍ସର, ସେ କେମିତି ଆରଟିଆଇ ଜଣେ ଇଏ କରିପାରିବ, ତ ତାକୁ ଟିକେ ଡ୍ରାମାଟିକ୍ କରିକିରି, ଠାକୁର ଯେଉଁ ମାନେ ଜମିଦାର ଯେମିତି ରୁଲ୍ କରୁଥିଲେ, ସେମାନେ କେମିତି ପଇସା ଇଏ କରୁଥିଲେ, ତାକୁ ନେଇକି ଗୋଟେ ବଢ଼ିଆ ଡକୁମେଣ୍ଟାରୀ ମାନେ ଡକୁ ଡ୍ରାମା ଫିଚର କରିଥିଲି, ଯେଉଁଟାକି ବହୁତ ଭଲ ରେଭିନ୍ୟୁ ନେଇଥିଲା ଆମର ସ୍ଲଟ୍ରେ। ସେତେବେଳକୁ ସତ୍ୟମେବ ଜୟତେ ଗୋଟେ ସ୍ଲଟ୍, ତା ପୂର୍ବ ସ୍ଲଟ୍ଟା ହେଉଛି ଚାଣକ୍ୟ, ମୋର ମଝି ସ୍ଲଟ୍ ଥିଲା 10ଟାରୁ 11ଟା। ଏତେ ରେଭିନ୍ୟୁ ଆସିଲା and it was on Sunday. Sunday 10ଟାରୁ 11ଟା ଆମର କେବେ ହେଲେ ଭଲ ରେଭିନ୍ୟୁ ଆସୁନଥିଲା, କିନ୍ତୁ ଏଇ ପ୍ରୋଗ୍ରାମଟା ମୋର ବଢ଼ିଆ ଭଲ ରେଭିନ୍ୟୁ ଆସିଥିଲା and ଲୋକେ ଲାଇକ୍ ବି କରିଥିଲେ ପ୍ରୋଗ୍ରାମଟା।
ନିହାତି। ସାର୍, ଯେମିତି କହୁଥିଲେ କି ଆପଣ ଲୋକେ ଲାଇକ୍ କଲେ, ମୁଁ ଟିକେ ଜାଣିବା ପାଇଁ ଚାହିଁବି, ଆପଣ ଯେହେତୁ କହୁଥିଲେ ଗ୍ଲାସିୟର ପାଖକୁ ଯାଆନ୍ତି, ସେଠି ଡକ୍ୟୁମେଣ୍ଟାରୀ କରନ୍ତି, ମନରେ କୋଉଠି ନା କୋଉଠି ଡର ଥାଏ। ଏମିତି କହୁଥିଲେ କି ଥରେ ଫେରିଗଲେ ନ ଆସିଲେ ଷ୍ଟକ୍ ସେଠି ହେଇଯାଆନ୍ତି। ତାପରେ ଗୋଟେ ସକ୍ସେସ୍ ଆପଣଙ୍କୁ ମିଳିଲା ବା ସେ ଡକ୍ୟୁମେଣ୍ଟାରୀଟାକୁ ପସନ୍ଦ କଲେ, ଯେମିତି ଆପଣ କହୁଥିଲେ କି ଅଟଳ ବିହାରୀ ବାଜପେୟୀ ଯେ ସ୍କ୍ରିନିଂ କରାଗଲା, ତାଙ୍କର ଆପ୍ରିସିଏଟ୍ ମଧ୍ୟ କଲେ, ସେତେବେଳେ କେତେ ପ୍ରାଉଡ୍ ମୋମେଣ୍ଟ ଥିଲା, କେମିତି କ'ଣ ଆପଣ ଫିଲ୍ କରିଥିଲେ ଯେତେବେଳେ ଗୋଟେ ପ୍ରାଇମ୍ ମିନିଷ୍ଟର ତାକୁ ସ୍କ୍ରିନିଂ କରନ୍ତି ବା ସେ ଡକ୍ୟୁମେଣ୍ଟାରୀକୁ ଦେଖନ୍ତି, ଆପଣଙ୍କ ଯେଉଁ କଷ୍ଟଟା କେମିତି କ'ଣ ଥିଲା ସେ
ବହୁତ ବଢ଼ିଆ ଲାଗେ। ମାନେ ସେ ଯୋଉ କଷ୍ଟଟା ଆମେ ସୁଟିଂ ବେଳେ କରି ପାଇଥିଲୁ, ସେ ସବୁ ରିଲିଜ। ଅବଶ୍ୟ ଆମେ ଜେନେରାଲି ଆମର ଇଏ ହେଉଛି ସୁଟିଂ ସରିଲା ପରେ we enjoy the team with the team, ଆଉ ଆମ ହଁ କ'ଣ କରିଥିଲୁ ମଜା ମଜଲିସ କରିକି, କିନ୍ତୁ ଯେତେବେଳେ ସକ୍ସେସଟା ଆସେ, ଲୋକ ଆପ୍ରିସିଏଟ୍ କରନ୍ତି, ତାର ଟିଆରପି ଆସେ ଆଣ୍ଡ ଚିଠି ଆସେ, ଲୋକଙ୍କର ଫୋନ୍ ଆସେ, ଭାରି ଭଲ ଲାଗେ। ଆଉ ଯେଉଁ ଭେନ୍ୟୁରେ ମୋର ପ୍ରିଭ୍ୟୁ ହେଇଥିଲା, Prime Minister House and President ହାଉସ୍ରେ, it was really proud moment.
ତେବେ ଯେମିତି ସାର୍ କହୁଥିଲେ ତାଙ୍କ ପ୍ରାଉଡ୍ ମୋମେଣ୍ଟ କଥା, ଯେତେବେଳେ ଅଟଳ ବିହାରୀ ବାଜପେୟୀ ଦେଖିଥିଲେ, ତାଙ୍କ ଆଗରେ ସ୍କ୍ରିନିଂ ହେଇଥିଲା, ଆପଣଙ୍କୁ ସେତେବେଳେ କେମିତି ଲାଗିଥିଲା?
ନ୍ୟାଚୁରାଲି ମୋତେ ମୁଁ ବି ପ୍ରାଉଡ୍ ଫିଲ୍ କରିବି ଏଜ୍ ଏ ମାନେ ୱାଇଫ୍। ସେମିତି ଭଲ କାମ କରନ୍ତି, କେବେ ସେ କାମରେ କୌଣସି କମ୍ପ୍ରମାଇଜ କରିବା ମୁଁ ଦେଖିନି। ଆଉ ଲୋକମାନେ ବି ତାରିଫ କରନ୍ତି ତାଙ୍କର।
ନିହାତି ଭାବରେ ଏତେ ସୁନ୍ଦର, ଯେତେବେଳେ ନିଜେ ଗୋଟେ ଯାଇକି ସେଠି ପୁରା ପାଖରୁ ଜିନିଷଟାକୁ ଦେଖିକି ସେତିକି କଷ୍ଟ ଆଉ ପରିଶ୍ରମ କରିକି କଲା ପରେ ଯୋଉ ରେଜଲ୍ଟଟା ଆସେ, ନିହାତି କୋଉଠି ନା କୋଉଠି ସେଟା ପ୍ରାଉଡ
ଏ ଥରେ ଥରେ ଏମିତି ଜାଗାରେ ଥାଆନ୍ତି, ମୁଁ ଜାଣିନଥାଏ, ଅନ୍ୟମାନଙ୍କର ଫୋନ୍ ଆସେ, କାହିଁ ସିଏ କୁଆଡ଼େ ଗଲା, ଫୋନ୍ ଆସିନି କାହିଁ, ଅଛି ନା କୋଉଠି ଅଛି, ଫୋନ୍ ଆସିଛି ନା, ମୁଁ ଜାଣିପାରେନି। ସିଏ ଯାଇକି କୋଉଠି ଥିବେ, ପାର୍ଲାମେଣ୍ଟରେ କୋଉଠି ସୁଟ୍ କରୁଥିବେ, ସେଇଠି ଚାଲିଲାଣି ଗୁଳି, ଏମିତି ସମୟ ବି ଆସିଛି ମାନେ।
ପାର୍ଲାମେଣ୍ଟ ଆଟାକ୍ ଥିଲା ଯେତେବେଳେ ମୁଁ ପାର୍ଲାମେଣ୍ଟ ଭିତରେ ଥିଲି।
ଆପଣ ପାର୍ଲାମେଣ୍ଟ ଭିତରେ ଥିଲେ?
ପାର୍ଲାମେଣ୍ଟ ସେସନ ଚାଲିଥିଲା ନା।
ତାପରେ ମୁଁ ଫୋନ୍ କରେ ଆକୁ ତାକୁ, କ'ଣ ହେଲା ନା ଆମେ ହସ୍ପିଟାଲରେ ଅଛୁ, ଆଉ ଟିକେ ଭୟ ଦେଖିଲା
ସେତେବେଳେ ଆପଣ କିଛି ଜାଣିନଥାନ୍ତି କୋଉଠି ସାର୍ ଅଛନ୍ତି?
କେହି ଜାଣିନଥିଲେ।
କେହି ଜାଣି ମାନେ କମ୍ୟୁନିକେସନ ତ ହେଇପାରିବ ନା, ସେଟା ହେଇପାରେନି।
ସବୁ ଜାମ୍ କରିଦେଲେ ନା ସେତେବେଳେ ଇମିଡିଏଟଲି। ସୋ ଯେଉଁମାନେ ଇଞ୍ଜୁର୍ଡ ଥିଲେ, ସେମାନେ ନେଇକି ହସ୍ପିଟାଲ ଯାଉଥିଲେ। ସୋ ୟୁନିଟ୍ ଡେଫିନେଟଲି ଆମେ ବି ଯିବୁ ହସ୍ପିଟାଲ, ଡକ୍ଟରଙ୍କ ସାଥିରେ କଥାବାର୍ତ୍ତା, କେମିତି ତାର ସିଚୁଏସନ ଅଛି, କ'ଣ ଅଛି। ସେ ସମୟରେ ଏମାନେ ସବୁ ପ୍ୟାନିକ୍, ଝିଅ କୋଉଠି ଥିଲା, ସିଏ ଫୋନ୍ ତାର ଫୋନ୍ ସୁଇଚ୍ ଅଫ୍।
ଛୋଟ ଥାନ୍ତି ସେମାନେ ସବୁ, ସ୍କୁଲିଂ।
ସ୍କୁଲିଂ, କୁଆଡ଼େ ଗଲେ କ'ଣ ପାପା।
କୋଉଠି ନା କୋଉଠି ବି ମନରେ ବହୁତ ଡର ଆସିବ ସେ ଟାଇମରେ, କମ୍ୟୁନିକେସନ ନ ରହିବା, ପୁଣି ଆଟାକ୍ ହବା, କୋଉଠି ନା କୋଉଠି ଗୋଟେ ଡର ଆସିବ। ମ୍ୟାଡ଼ାମ, ଆପଣଙ୍କ ପାଖକୁ ଜାଣିବା ପାଇଁ ଚାହିଁବି, ଯେମିତି ଆପଣ କହୁଥିଲେ କି ବେଳେବେଳେ କମ୍ୟୁନିକେଟ୍ ହେଇପାରେନି, ସାର୍ ପ୍ରାୟ ଟାଇମ୍ ବାହାରେ ରୁହନ୍ତି, ସେତେବେଳେ କିଛି କମ୍ପ୍ଲେନ୍ ଆସେ ସାର୍ଙ୍କ ନା? ଯେହେତୁ ଆପଣ କହୁଥିଲେ ବି ସାର୍ ଦିଅନ୍ତି ଟାଇମ୍, ନେଇଯାଆନ୍ତି, ମଝିରେ ମଝିରେ କାମ କରନ୍ତି, ତା ସହିତ ଆପଣମାନଙ୍କୁ ଟାଇମ୍ ଦିଅନ୍ତି, ଯେତେବେଳେ ଆପଣଙ୍କର କିଛି ନିଡି ଥାଏ, ସେତେବେଳେ ସାର୍ ପାଖରେ ନଥାନ୍ତି, ସେତେବେଳେ କିଛି କମ୍ପ୍ଲେନ୍ ଆସେ, ରାଗ ଆସେ ମନରେ?
ନାଇଁ, ଆକ୍ଚୁଆଲି ମୁଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲେଡି। ତ ମୁଁ କେବେ ଭାବେନି ଯେ ସିଏ ମୋ ପାଇଁ କରିଦିଅନ୍ତୁ, ସିଏ କାହିଁ କରୁନାହାନ୍ତି। ସେତିକି ସିଏ ମୋତେ ସ୍କୋପ୍ ବି ଦେଇଥିଲେ ଯେ ନିଜେ ତୁ ଯା, ନିଜେ ପିଲାଙ୍କ କାମ କର। ତ ମୁଁ ନିଜେ କରେ, ମୋତେ କିଛି ପ୍ରୋବ୍ଲେମ୍ ହୁଏନି ସେମିତି କିଛି।
ଆଚ୍ଛା, ତେବେ ସାର୍, ଯେମିତି କହୁଥିଲେ ଆପଣ ଅନେକ ଡକୁମେଣ୍ଟାରୀ କରିଛନ୍ତି, ତାର ମଧ୍ୟ କିଛି ଆପଣ ସ୍ମୃତି ମଧ୍ୟ ସେୟାର କଲେ। ଯଦି ଦେଖିବା, ଆପଣ ଡକୁମେଣ୍ଟାରୀ ଅନେକ କରିଛନ୍ତି, ଯଦି ଏବେ ବି ଅନେକ ଡକୁମେଣ୍ଟାରୀ ହେଉଛି, କ'ଣ ସାମଞ୍ଜସ୍ୟ ରହୁଛି?
ହଁ, ଏବେର ଡକୁମେଣ୍ଟାରୀ ମୁଁ ଯାହା ଦେଖୁଛି ଅନ୍ୟ ଚ୍ୟାନେଲର, ସେମାନେ ଭାରି ରିସର୍ଚ୍ଚ ଓରିଏଣ୍ଟେଡ୍ କରୁଛନ୍ତି। ଆମ ବେଳେ ସେତିକି ଆମକୁ ଫେସିଲିଟି ନଥିଲା। ଆମର ଟାଇମ୍ ବାଉଣ୍ଡ, କଷ୍ଟ ବାଉଣ୍ଡ। ଆମେ ଯଦି ଗୋଟେ କରୁଛୁ, ମୁଁ ଗୋଟେ କରିଥିଲି ଏବେ ମୁଲଗି ଶିଖିଲି ପ୍ରଗତି ଚାଲି, ମାନେ Save a Girl Save the Nation। ତାପରେ ଗୋଟେ 13ଟା ଡକୁମେଣ୍ଟ କରିଥିଲି ୟୁନେସ୍କୋର।
ଆମେ କେଉଁ କେଉଁ ମାଓବାଦୀ ଏରିଆକୁ ଯାଇକିରି ଯେଉଁ ଝିଅମାନେ ପଢ଼ି ପାରୁନାହାନ୍ତି, ସେମାନେ କେମିତି ପଢ଼େଇଛନ୍ତି, ଗୋଟେ କେଉଁ ମିଶନରେ ନେଇକି ପଢ଼େଇଛନ୍ତି, ସେମାନଙ୍କୁ ପଢ଼େଇକିରି ସିଏ ଆଜି ଗୋଟେ ବହୁତ ବଡ଼ ଡକ୍ଟର ହେଇଯାଇଛି, କିଏ କିଏ ଗୋଟେ ଅଙ୍ଗନବାଡ଼ି ୱାର୍କର ହେଇଛି ବା ସମଥିଙ୍ଗ ଲାଇକ୍ that. ଆମର କ'ଣ ରେଷ୍ଟ୍ରିକ୍ସନ୍ ହେଉଛି ଯେ ତମେ ଏଇଠିକି ଯାଇପାରିବନି, ତ ତମେ ଯିବ ତମର risk. So we are restricted. କିନ୍ତୁ ଆଜିକାଲି ଯେଉଁ ସାଟେଲାଇଟ୍ ଚ୍ୟାନେଲରେ ଯେଉଁ ଡକୁମେଣ୍ଟାରିଜ କରୁଛନ୍ତି, ସେମାନେ ରେଷ୍ଟ୍ରିକ୍ସନ୍ ନାହିଁ ବୋଲି ମୋତେ ଲାଗୁଛି, ଯେହେତୁ ସେମାନେ ଏତେ ଇଣ୍ଟେରିୟର ଯାଉଛନ୍ତି, ଯେଉଁଟାକି ସେମାନେ ଆଚିଭ୍ ବି କରୁଛନ୍ତି ଇଏଟା, ଯେଉଁଟା ଆମକୁ ମିଳୁନଥିଲା ସେ ଚାନ୍ସଟା ଆମର।
ସ୍କୋପ୍ ବି ସେଇ ମାତ୍ରାରେ ମିଳିଲାନି।
ବିଲକୁଲ ମିଳେନି ଆମର ତ। ତାପରେ ଏଭ୍ରିୱେର୍ ଆମର ପଲିସି ଦେଖିବାକୁ ପଡୁଛି। ଏ ପଲିସିରୁ ଆପଣ ଆଗକୁ ଯାଇପାରିବେନି, ଏତିକି ପେମେଣ୍ଟ ଅଧିକ କରିପାରିବେନି। ଆପଣ ଗୋଟେ ସେଲିବ୍ରିଟି ଡାକିବେ, ଆମର ସେଲିବ୍ରିଟି ଥାଉ ଯେ ଯିଏ ଥାଉ, ଆମର ଫି ଷ୍ଟ୍ରକ୍ଚର ଥିବ 10,000 ଟଙ୍କା ଦେବା ପାଇଁ। ସେମାନେ ଗୋଟିଏ ଶୋ କରିବା ପାଇଁ ସେମାନେ ଲାକ୍ସ ଅଫ୍ ରୁପିସ୍ ନେଉଛନ୍ତି। ଆପଣ 10,000 କେହି ଆସିବ?
କିଏ ଆସିବ?
କେହି ଆସିବ? ମୁଁ ଗୋଟେ ପ୍ରୋଗ୍ରାମ କରିଥିଲି 50 ଗୋଲ୍ଡେନ୍ ଜୁବଲି ଅଫ୍ ଦୂରଦର୍ଶନ। ସେଥିରେ ଆମର ଡିଜି ଥିଲେ ଅରୁଣା ଶର୍ମା ଆଇଏଏସ୍। ସେ କହିଲେ ଯେ "I want Rajesh Khanna should be there." Rajesh Khanna ଗୋଟେ ଦୂରଦର୍ଶନ ପ୍ରୋଜେକ୍ଟ କାହିଁକି ସେ ଆସିବେ? ନାଇଁ, ମୋତେ ଦରକାର ରାଜେଶ ଖାନ୍ନା ଆସିବେ। ତାପରେ ଆମେ ରାଜେଶ ଖାନ୍ନା ରିକ୍ୱେଷ୍ଟ କରିବା, ତମେ ଗୋଟେ ଗେଷ୍ଟ ହେଇକି ଆସ। ସେମାନେ ତ ଏଭ୍ରିୱେର୍ କମର୍ସିଆଲ ନା। କିନ୍ତୁ ସାମରତରେ ଆମେ ମ୍ୟାନେଜ କରିବୁ, ଡାକିବୁ, ରିକ୍ୱେଷ୍ଟ କରିବୁ, କୋ ଥ୍ରୁରେ କ'ଣ କରିକି, ଯୋଉଟାକି ଆମର ସାଟେଲାଇଟ୍ ଚ୍ୟାନେଲରେ ଏଇଠି ଆକୁ ଦରକାର, ସେ ଆସିବ, ଯାହା ପଇସା ନେଗୋସିଏଟ୍ ହେଲା, ଯାହା କିଛି, ଯୋଉ ଜିନିଷଟା ଆମର ବହୁତ ଲ୍ୟାକ୍ କରିଥିଲୁ। ମୁଁ ବର୍ତ୍ତମାନ ଦୂରଦର୍ଶନ ଛାଡ଼ିଲା ପରେ ବର୍ତ୍ତମାନ କୋଉ ଚ୍ୟାନେଲରେ କୋଉ କାମ କରିବା ପାଇଁ ଯାଏ, କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। Any amount you spend, anything you do it.
କିନ୍ତୁ ସାର୍, ଦୂରଦର୍ଶନରେ ରେଷ୍ଟ୍ରିକ୍ସନ ତାଙ୍କ ପଲିସି ଥିବ। ନିହାତି ଭାବରେ।
କରିପାରିବେ ଆପଣ।
ଆଚ୍ଛା ଆଚ୍ଛା
ଆପଣ ଖାଲି ପ୍ରପୋଜାଲଟା ଦେବାର ଯେ ଏତିକି ମୋର ଏ ପ୍ରୋଜେକ୍ଟ ଖର୍ଚ୍ଚ ହବ, ପେ।
ଲିମିଟେଡ୍ ଥାଏ।
ଏମିତି କିନ୍ତୁ ଯୋଉଟାକି ଆମର ଦୂରଦର୍ଶନ, ଆମର ତ ଆପ୍ରୁଭାଲ ହେଲା ବେଳକୁ ଡକୁମେଣ୍ଟ ସରିଯାଇଥିବ। That is that.
Okay sir, ଯେମିତିକି ଆପଣ କହୁଥିଲେ, ଦୂରଦର୍ଶନ କଥା କହୁଥିଲେ, ଅଲଗା କଥା ବି କହୁଥିଲେ, ତ ଏବେ ଆପଣ ଓଡ଼ିଶାରେ ଅଛନ୍ତି। ଏ ଯେଉଁ ଟ୍ରାନ୍ସଫରଟା କେବେ ହେଲା ଓଡ଼ିଶାକୁ?
ମୁଁ ମୋର ରିଟାୟାର କଲି ମୁଁ 2013ରେ। ତାପରେ ବମ୍ବେରେ ମୁଁ ରହିଲି ଗୁଡ଼ାଏ ପ୍ରୋଗ୍ରାମ କରିବା ପାଇଁ। ଗୋଟେ ଫାଇନାନ୍ସ ଲିଟରେସି ଗୋଟେ ପ୍ରୋଜେକ୍ଟ କରିଥିଲି। ତାପରେ ଏଇ ମୁଳଗି ଶିଖିଲି ପ୍ରଗତି ଚାଲି, ଏଇଟା ଗୋଟେ କରିଥିଲି। ଏମିତି ଛୋଟ ମୋଟ ପ୍ରୋଗ୍ରାମ କରି ମୁଁ 2-3 ବର୍ଷ ଏକ୍ସଟ୍ରା ରହିଲି ସେଇଠି। ଦେନ୍ ମୁଁ ସିଫ୍ଟ କଲି ବାଙ୍ଗାଲୋର। ଝିଅ ବାଙ୍ଗାଲୋରରେ ଥିଲା ସେତେବେଳେ। ବାଙ୍ଗାଲୋର ଦୂରଦର୍ଶନ ପାଇଁ ଫେରେ ମୋତେ ସେମାନେ ଡାକିଥିଲେ କାମ କରିବା ପାଇଁ, ମୁଁ କରୁଥିଲି। କରୋନା ପରେ ସବୁ ବନ୍ଦ ହେଇଗଲା, ଝିଅ ଓମାନ ଚାଲିଗଲା, ଆମେ ବ୍ରହ୍ମପୁର ସିଫ୍ଟ କରିଗଲୁ ଓଡ଼ିଶା for last 2 years, 3 years. Corona ପିରିୟଡ଼ରେ ଆମେ ଏଇଠି ରହିଗଲୁ ଆସିକି ଷ୍ଟକଅପ୍, ଆଉ କୁଆଡ଼େ କିଏ କୁଆଡ଼େ ଯାଇପାରିବନି।
ନିହାତି ଭାବେ। ତେବେ ସାର୍, ଯଦି ଜାଣିବା ପାଇଁ ଚାହିଁବେ, ଆପଣ ଏମିତି କହିଲେ କି ଅନେକ ଚ୍ୟାନେଲ ଆସିକି ଆପଣ କାମ କରୁଛନ୍ତି, ସେମିତି କିଛି ପର୍ଟିକୁଲାର ଚ୍ୟାନେଲ ଆପଣଙ୍କୁ ଅଫର ଦେଇଛନ୍ତି ଆପଣ
ଓଡ଼ିଶା କଥା ଯଦି ଦେଖିବା?
ନାଇଁ, ଓଡ଼ିଶାରେ ମୁଁ କାମ କରେନି।
କେବଳ ବାହାରେ ଯେତିକି।
ବାହାରେ ମୁଁ ବମ୍ବେରେ।
କିଛି ଅଫର ଆସିଛି ଆପଣଙ୍କୁ ଓଡ଼ିଶାରେ?
ଅଫର ସେମିତି ମୁଁ ଟ୍ରାଇ କରିନି। ସେମାନେ ଜାଣି ବି ନାହାନ୍ତି ଯେ ମୁଁ ଓଡ଼ିଶାରେ ଅଛି ବୋଲି। ଅଧା ଲୋକ ଜାଣିନାହାନ୍ତି। ସେମାନେ ଷ୍ଟିଲ୍ ସେମାନେ ଭାବିଛନ୍ତି ମୁଁ ଦିଲ୍ଲୀ ବା ବମ୍ବେରେ ହିଁ ଅଛି। ମୁଁ କୋଉଠି ଅଛି ଜାଣିନାହାନ୍ତି ବିଶେଷ ଲୋକ।
ସାର୍, ଯେମିତିକି ଆପଣ କହୁଥିଲେ କି ଗୋଟେ କଥା ଜାଣିବା ପାଇଁ ଚାହିଁବି, ଗୋଟେ ଆପଣ ବାହାରେ ଥିଲେ, ଦୂରଦର୍ଶନ କଥା କହୁଥିଲେ, ଯେମିତି ସେଠି ଏତେ ଦିନ ରହିଲେ, ସେ ଆଟମୋସ୍ଫିୟର, ସଡନ୍ ଓଡ଼ିଶାକୁ ଆସିଗଲେ, କେମିତି ଥିଲା ସାର୍? ଯେମିତି ଆପଣ କହୁଥିଲେ କି ଡକ୍ଟର ହେବା ପାଇଁ ଇଚ୍ଛା ଥିଲା, ସଡନ୍ ଇଞ୍ଜିନିୟର ବା ସେଇଟା ଆପଣ ନ ହେଇକି ସିନେମାଟୋଗ୍ରାଫିକୁ ଆସିଗଲେ, ସେମିତି ଏତେ ଦିନ ଧରିକି ବାହାରେ ରହିଲେ, ପୁଣି ସଡନ୍ ଓଡ଼ିଶାକୁ, ସେଇଟା କେମିତି କ'ଣ ଥିଲା ସାର୍? ସେ ବିଷୟ ଟିକେ।
ଟିକେ ଡିଫିକଲ୍ଟ ହେଲା ବିଗିନିଂରେ, ହେଉଛି ମଧ୍ୟ। କାହିଁକି ଆମର ସେପଟେ ଯେମିତି ଟାଇମ୍ ବାଉଣ୍ଡ, ସ୍ପେଶାଲି ବମ୍ବେ, ଏତେ ପଞ୍ଚୁଆଲ ସେମାନେ, ମାନେ ମୋର ଲାଇଫ ଷ୍ଟାଇଲ ବଦଳିଗଲା। ଆଉ ମୁଁ ନ୍ୟୁଜ୍ରେ ଥିଲି ତ ପଞ୍ଚୁଆଲ ଥିଲି ହିଁ ଥିଲି।
ନିହାତି ନିହାତି
6ଟାକୁ ମାନେ କଭରେଜରେ ଯିବାର ଅଛି ତ ଆମେ 4ଟା ବେଳକୁ ଯାଇକି ଅଫିସରେ ରିପୋର୍ଟ କରିଦେବାକୁ ପଡୁଥିଲା। ବମ୍ବେରେ ଯଦି ରୋଲ୍ ଟାଇମ୍, ମାନେ call time 8 o'clock, that is the roll time. ସେତେବେଳେ କ୍ୟାମେରା ରୋଲ୍ ହେଇଯାଏ। ଆମର ଓଡ଼ିଶାରେ କଲ୍ ଟାଇମ୍ is attendance, ପହଞ୍ଚିଲେ ଆସିକି। ସେଇଟା ଭାରି ଜର୍କ ମତେ ମୁଁ ଫିଲ୍ କରିଛି। ମୁଁ ଛୋଟ ମୋଟ ପ୍ରୋଗ୍ରାମ କେତେବେଳେ କରିବାକୁ ଯାଏ, "ଏ ଭାଇ, କ'ଣ ଆସିଲେନି?" "ନାଇଁ ସାର୍, ଗାଡ଼ିଟା ପଞ୍ଚର ହେଇଗଲା।" ଏଇ ଜିନିଷଟା ଆପଣ ବମ୍ବେରେ ପାଇବେନି।
ନା।
ଦିଲ୍ଲୀରେ ପାଇବେ ଟିକେ, କିନ୍ତୁ ବମ୍ବେ ଲାଇଫ୍ ସିନେମା ଇଣ୍ଡଷ୍ଟ୍ରି ମୁଁ ମାନିବାକୁ ପଡ଼ିବ, ଟାଇମିଂ ସେମାନଙ୍କର ପରଫେକ୍ଟ ଟାଇମିଂ। 9:30 ହେଇଗଲା ସନ୍ଧ୍ୟା, ସୁଇଚ୍ ଅଫ୍ ହେଇଯିବ ଫୋନ୍ ଅଟୋମେଟିକ୍।
ନିହାତି ଭାବରେ।
ଏଇଟା ଏଇଠି ହେଇପାରିବନି। ଏବେ ବୋଧେ ହେଉଛି ବୋଲି ମୁଁ ଶୁଣୁଛି, ବଟ୍ ମୁଁ ଜାଣିନି। ପଛ ଦିନ କାମ କରୁଥିଲି ତ ନଥିଲା ସେମିତି।
ନିହାତି ଭାବେ ଲାଇଫ ଷ୍ଟାଇଲଟା ପୁରା ଅଲଗା ଓଡ଼ିଶା ଆଉ ଯଦି ବାହାର କଥା ଦେଖିବା ତେବେ ସାର୍ ଆଜ୍ଞା।
ଏଠି ଗାଡ଼ିଟା ବି ଚଲେଇଲା ବେଳକୁ ଡର ଲାଗୁଛି, କୋଉଠି ଲାଗିଯିବ କଣ।
ପୁରା ଅଲଗା।
ରୁଲ ରେଗୁଲେସନ ବି ମଧ୍ୟ ଅଲଗା ଯଦି ଦେଖିବା ଆମେ ବାହାର ଆଉ ଇଏ ଭିତରେ। ତେବେ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଆପଣଙ୍କର ଏତେ ଭଲ ସ୍ମୃତି ଆପଣ ସହିତ ଆମ ସହିତ ସେୟାର କଲେ ଏବଂ ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର କିଛି ସ୍ମୃତି ମଧ୍ୟ ସେୟାର
ଏତେ ସୁନ୍ଦର ସୁନ୍ଦର ଆଜ୍ଞା, ଏତେ ସୁନ୍ଦର ସୁନ୍ଦର କଥା କହିଲେ ଏବଂ ଆପଣମାନଙ୍କର ବହୁମୂଲ୍ୟ ସମୟ ଭିତରୁ ଆମକୁ ଦେଲେ।
Thank you very much, ଆପଣ ଆମକୁ ଡାକିଲେ।
ତେବେ ଦର୍ଶକ ବନ୍ଧୁ, ଦୁଇ ଜଣ ଅତିଥି ଥିଲେ, ତାଙ୍କ ସହିତ ଏତେ ସୁନ୍ଦର ସୁନ୍ଦର କଥା ହେଲେ। ତେବେ ଆଜି ତ ସମୟ ହୋଇଛି ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଠି ରଖିବା। ତା ପୂର୍ବରୁ ଦେଖିନେବା କେମିତି କଟିବ ଆଜିର ଦିନ। ରହୁଛୁ, ନମସ୍କାର।